ଜୟ ଶ୍ରୀରାମ।
ଦେଖିବ ସଂସାରରେ ଯେ ସମସ୍ତେ ହେଉଛନ୍ତି ରାମ ଭକ୍ତ।
ଆଜ୍ଞା।
ମାନେ ଏମିତି ଗୋଟିଏ ନାହିଁ ଯେ ସେ ରାମ ଭକ୍ତ ନୁହେଁ। କାହିଁକି ନା ମୁଁ କହୁନି, ଦେଖିବ ଶାସ୍ତ୍ର ବି କହୁଛି, ଜଗ ଦେଖନ ତୁମେ ଦେଖ ନିଆରେ, ବିଧି ହରି ଶମ୍ଭୁ ନ ଚାହୁଁ ନିଆରେ। ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ତାଙ୍କୁ ଜାଣିନାହାନ୍ତି, ବିଧି ହରି ଶମ୍ଭୁ। ଅର୍ଥାତ୍ ଯେଉଁ ରାମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାଣିନାହାନ୍ତି, ସେ ଯେଉଁ ବ୍ରହ୍ମ ଅବ୍ୟକ୍ତ ବ୍ରହ୍ମ ରହିଲେ, ଅରେ ଯେତେ ପଡ଼ିବ ସେ ହେଉଛନ୍ତି ରାମ ବ୍ରହ୍ମ। ତେଣୁ ସେ ବ୍ରହ୍ମ ସମସ୍ତଙ୍କ ଭିତରେ ହିଁ କ'ଣ ବିଦ୍ୟମାନ ଅଛନ୍ତି, ଏମିତି ପ୍ରାଣୀ ମାତ୍ରକେ ବିଦ୍ୟମାନ ଅଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଯେତେବେଳେ ବ୍ରହ୍ମ ଅଛି ବା ରାମ ଅଛନ୍ତି, ତେଣୁ ସବୁ ରାମ ଭକ୍ତ ନା ନାହିଁ?
ଆଜ୍ଞା।
କିଏ ସ୍ୱୀକାର କରୁ ବା ନ କରୁ, କିନ୍ତୁ ରାମ ହିଁ ବ୍ରହ୍ମ। ବୁଝିଲେ?
ଆଜ୍ଞା।
ଏଇଟା ଶାସ୍ତ୍ର କରିଛି ତାର ବ୍ୟବସ୍ଥା ସେଇଆ। ଯେ ମୁଁ ଆଜି ଗୋଟେ ଭଲ କଥା କହୁଛି।
ଆଜ୍ଞା।
ଯେ ଦେଖିବ ରାମଙ୍କ ଚରିତ୍ର ଭିତରେ ତାଙ୍କୁ ମର୍ଯ୍ୟାଦା ପୁରୁଷ ବି କୁହାଯାଇଛି।
କୁହାଯାଇଛି।
ଯେତେ ଯେତେ ଗୁଣ କହିବ ସବୁ ତାଙ୍କ ପାଖରେ ଅଛି।
ପୁରୁଷୋତ୍ତମ।
ସବୁଥିରେ ଅଛନ୍ତି। କିନ୍ତୁ ଯେତେବେଳେ ସେ ଶବରୀ ଅଇଁଠା ଖାଇଲେ,
ଆଜ୍ଞା।
ଶବରୀ ଅଇଁଠା ଖାଇବା କିମ୍ବା ସେ ଗଛ ତଳେ ବସିବା, ତାଙ୍କ ଗଛ ଉପରେ ମାଙ୍କଡ଼ମାନେ ରହିବା, ତାଙ୍କ କାନ୍ଧ ଉପରେ ଡେଇଁକି ପଳେଇବା, ଏଇଟା ଗୋଟେ ବିଲକ୍ଷଣ ଦେଖାଯାଉନି କି?
ଆଜ୍ଞା।
ଗୋଟେ ଶବରୀଙ୍କ ଅଇଁଠା ଖାଇବା, ଗୋଟେ ମାଙ୍କଡ଼ମାନେ ତାଙ୍କ କାନ୍ଧ ଉପରେ ଦେଇ ଡେଇଁକି ଗଛକୁ ଯିବା, ଏମିତି ଗୋଟେ ଯେମିତି ନିୟମ ଭିତ୍ତିକ ହେଲା ଭଳି ଜଣାପଡ଼ୁନି।
ତା ପଛରେ କାରଣ କ'ଣ ଅଛି?
ସେ ଯେଉଁ କାରଣଟା ହେଉଛି, ସେ ମର୍ଯ୍ୟାଦା ପୁରୁଷ ହେଇଥିଲେ ବି, ଠାକୁର ହେଇଥିଲେ ବି, କିନ୍ତୁ ପ୍ରେମ କତିରେ ସେ ହାର ମାନି ଯାଇଛନ୍ତି।
ଆଜ୍ଞା।
ପ୍ରେମ
ପ୍ରେମ ମମତା, ଆଜ୍ଞା।
ନିକଟରେ ସେଠି ମର୍ଯ୍ୟାଦା ବି ରହିନାହିଁ। ତାଙ୍କର ଯେଉଁ ଈଶ୍ୱର ପଣିଆ ବି ରହିନାହିଁ, ତାଙ୍କ ବ୍ରହ୍ମ ପଣିଆ ବି ରହିନାହିଁ। ପ୍ରେମ ନିକଟରେ ହାର ମାନି ଯାଇଛି। ସବୁର ପ୍ରେମରେ ସେ ଅଇଁଠା ଖାଇଗଲେ। ଏଇ ମାଙ୍କଡ଼ମାନଙ୍କର ପ୍ରେମରେ ସେ ବୁଝିପାରନ୍ତିନି ଯେ ସେ ଉଲ୍ଲଙ୍ଘନ କରୁଛନ୍ତି ବୋଲି ନିୟମ। ଏଇଟା ହେଉଛି ପ୍ରେମର ଗୋଟେ ପ୍ରତୀକ।
ଆଜ୍ଞା।
ବୁଝି ହେଉଛି ନା ନାହିଁ? ଗୋଟେ ପ୍ରେମରେ କିଛି ଆଉ ବାଦ ନାହିଁ। ଯେତେବେଳେ ପ୍ରେମ ଅଶ୍ରୁ ଆସିବ, ପ୍ରେମ ଭାବ ଆସିବ, ସେତେବେଳେ ସେଥିରେ ଭିନ୍ନତା ଆଉ କିଛି ରହିବ ନାହିଁ। ତେଣୁ ପ୍ରେମକୁ ଗୋଟେ ଜ୍ଞାନର ସମକକ୍ଷ ଶବ୍ଦ କୁହାଯାଇଛି। ବୁଝି ହେଉଛି?
ଆଜ୍ଞା।
ମୁଁ ସେ ବିଷୟରେ ଗୋଟେ ଆଜି ଛୋଟିଆ କାହାଣୀ କହୁଛି, ପ୍ରାସଙ୍ଗିକ କାହାଣୀ, ଭଲ କାହାଣୀଟେ।
ଆଜ୍ଞା।
ଯେ ଗୋଟେ ମାନେ ଜଙ୍ଗଲ ଭିତରେ ଧୀନା ବୋଲି ଜଣେ ପୁରୁଷ ଶବର ରହୁଥିଲା। ତା ସ୍ତ୍ରୀ ଥିଲା ଲୀଳା, ତା ନାଁ ଥିଲା
ଲୀଳା।
ଶବର ତ ସ୍ୱାଭାବିକ, କିନ୍ତୁ ଇଏ ଭଳି ନୃଶଂସ ଶବର ବୋଧେ କେହି ନଥିଲେ। ମାନେ ପ୍ରତ୍ୟେକ ଦିନ ଜୀବ ହତ୍ୟା କରିବ, ବୁଝିଲେ, ଆଉ ମାଂସ ଖାଇବ। କିନ୍ତୁ ତା ସ୍ତ୍ରୀ ତାର ମାନେ ବିପରୀତ ଥିଲା। ଅର୍ଥାତ୍ ଶିବ ଠାକୁରଙ୍କୁ ସେ ପୂଜା କରେ।
ତାଙ୍କ ସ୍ତ୍ରୀ ଲୀଳା ଯିଏ। ଆଜ୍ଞା।
ମାନେ ଘର ପାଖରେ ଗୋଟେ ଶିବଲିଙ୍ଗ ରଖିକି ସେ ତାର ପୂଜା କରେ। ମାନେ ପ୍ରତିଦିନ ଶିବ ପୂଜା କରିବା, ପ୍ରେମ ଭାବ ସବୁ ଥିଲା ତା ପାଖରେ। କିନ୍ତୁ ଇଏ ଓଲଟା, ଅର୍ଥାତ୍ ଇଏ ହଉନି କି କଣ୍ଟିନ୍ୟୁ କରୁଛି।
କଣ୍ଟିନ୍ୟୁ।
ଅର୍ଥାତ୍ ଇଏ ଯଦି ମାନେ ସୋମବାର ପାଳିବ, ଶିବଙ୍କ ବାରକୁ ଯଦି ସେ ପାଳିବ, ସେଠି ଇଏ କ'ଣ କରିବ ନା ସେଇଦିନ ଆଣିକି ସେ ମାଂସ ଖାଇବ।
ଆଜ୍ଞା, ଓହୋ, ସେ ଯୋଉଦିନ
ସେ ଓଷା ବ୍ରତ ଯେତେ କରିବ, ତାର ତ ଖାଇବ।
ଇଏ ସେଦିନ
ଇଏ ସ୍ୱାମୀକୁ ବହୁତ ଥର ବୁଝାଏ ଯେ ସ୍ୱାମୀ ଆପଣ ଯାହା ହେଉଛି ହେଉଛି, ସୋମବାର ହଉ ଗୋଟିଏ ବାର ମାନ ଠାକୁରଙ୍କ ପାଇଁ। କହିଲେ ଠାକୁର ପାଖରେ ସଂସାରରେ କିଛି ନାହିଁ, ପୁରା ନାସ୍ତିକ, ଭୁଲ ବାଟ କଥା।
ନାସ୍ତିକ,
ତୁ ଏଇ ଠାକୁର ପୂଜିଥିବାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭେଦ ସୃଷ୍ଟି କରୁଛୁ। ସେ ଠାକୁରଙ୍କୁ ନେଇ କେତେବେଳେ ଇଚ୍ଛା ହେବ ଏ ଠାକୁରଙ୍କୁ ନେଇ ପୁରା ଫୋପାଡ଼ି ବି ଦେବି, କିନ୍ତୁ ମୋତେ ବ୍ରତ କିଛି କହିବୁ ନାହିଁ। ଏଇଭଳି ଗୋଟେ ପ୍ରତିଦିନ ଦ୍ୱନ୍ଦ୍ୱ ତାଙ୍କ ଭିତରେ ଥିଲା। ଶିବରାତ୍ରି ଜାଗର ଆସିଲା। ଯେ ଜାଗର ଆସିଲା, ସେ ଜାଗର ଦିନ ତା ସ୍ତ୍ରୀ ସକାଳୁ ଗୋଡ଼କୁ ଧଇଲା, କହିଲା ସ୍ୱାମୀ ଆଜି ଶିବରାତ୍ରି ଜାଗର, ଆଜି କୌଣସି ପ୍ରକାର ଜୀବହତ୍ୟା କରିବନି କି ସେ ମାଂସ ଖାଇବନି, ଗୋଟିଏ ଦିନ ମାନ ବର୍ଷ। ସେ କହିଲା ତୁ ଏ ଯେଉଁ ବାଧା ଦେଲୁ, ମୁଁ ଆଜି ଶପଥ କରି କହୁଛି ମୁଁ ଖାଇବି ଖାଇବି ଖାଇବି। ମାନେ ଓଲଟା
ଓଲଟା
ହେଲା ନା?
ଆଜ୍ଞା।
କହିଲା ଯଦି ଏଇଆ ସତ୍ୟ, ତାହେଲେ ମୁଁ ଯଦି ଶିବ ଠାକୁରଙ୍କୁ ଯଦି ମାନୁଥାଏ, ତାହେଲେ ଆଜି ଶିକାରକୁ ଯାଅ, ତମକୁ କୌଣସି
ଶିକାର ମିଳିବ ନାହିଁ। ଆଜ୍ଞା।
ସିଏ ବି ସତ୍ୟ କଲା ତା ଆଗରେ, ମୁଁ ବି ତୋ ଆଗରେ ସତ୍ୟ କରୁଛି, ଯଦି ଶିକାର ନ ପାଇବି ତାହେଲେ ମୁଁ ବି ଘରକୁ ଫେରିବି ନାହିଁ। ଏଇ ହେଲା ତାଙ୍କ ଭିତରେ ସତ୍ୟ। ଗଲା ଶିକାରକୁ।
ମାନେ ପ୍ରକୃତ ତା ସ୍ତ୍ରୀ କଥାରେ କୋଉଠି ଆଉ ଶିକାର ମିଳିଲା ଶେଷରେ ଦେଖିଲା ଗୋଟେ ହରିଣ ଛିଡ଼ା ହେଲା।
ନାହିଁ।
ସେ ହରିଣକୁ ଏଭଳି ଶିକାରୀ ଯେତେ ତୀରବିଦ୍ଧ କଲା କିନ୍ତୁ ତା ଦେହରେ ବଜେଇ ପାଇଲା
ନାହିଁ।
କୌଣସି ପ୍ରକାର ବଜେଇ ପାରିଲାନି। ତାପରେ କ'ଣ କଲା ନା, ଯେତେ ଗୋଟେ ଚାଲିଛି ତୀର ମାରି ଚାଲିଛି, ଯେତେବେଳେ ଶେଷ ତୀରଟା ମାରେ ଦେଖିଲା ଯେ ତା ଛିଣ୍ଡିଗଲା, ଯେଉଁ ଗୁଣଟା ଛିଣ୍ଡିଗଲା,
ହଁ, ଗୁଣଟା ଛିଣ୍ଡିଗଲା।
ମାନେ ଧନୁ ବେକାର ହେଇଗଲା, ଫୋପାଡ଼ିଲା, ଚୁପ୍ କରି ବସିଲା। କହିଲା ତା ମାନେ ସେ ଶିବ ଠାକୁର ଗୋଟେ କିଏ ଅଛି ମୋତେ ପ୍ରତିବନ୍ଧକ କରୁଛି। ଆର କ୍ରୋଧ କରୁଥାଏ କାହା ଉପରେ? ଶିବ ଠାକୁର ଉପରେ।
ଉପରେ। ଆଜ୍ଞା।
ସେଇଠୁ ତା ଆଗକୁ ଗୋଟେ ଶଶା ଆସିଲା। ସେ ଶଶାକୁ ଧରିବାକୁ ବହୁତ ଚେଷ୍ଟା କରିଛି, ଶଶାକୁ ବିବ୍ୟର୍ଥ ହେଲା, ସେ ଗଛକୁ ଚଢ଼ିଗଲା, ପାରିଲା ବି
ନାହିଁ।
ତାପରେ ଦେଖିବ ଏଇ ଯେଉଁ ଛୋଟିଆ ଛୋଟିଆ ଆମର ଯେଉଁ କି ଚଢ଼େଇ କହନ୍ତି, ଯେଉଁଟା ସବୁ ମାରି ଖାଆନ୍ତି, ଏ ଦେଖିବ କ'ଣ ତାକୁ ପାଣି ଚଢ଼େଇ ଗୁଡ଼ା ନା, ପାଣି ଚଢ଼େଇ ନୁହଁ, ତାକୁ ଆମ ଆଡ଼େ ସବୁ ଘିଗିଡ଼ି ଚଢ଼େଇ କହନ୍ତି, ଏଡ଼େ ଏଡ଼େ ମୋଟା, ଏଡ଼ିକି ଏଡ଼ିକି ଛୋଟ ଛୋଟ।
ପାଣି ଚଢ଼େଇ, ଘିଗିରି ଚଢ଼େଇ, ହଁ। ହଁ,
ସିଏ ସ୍ୱାମୀ ସ୍ତ୍ରୀ ଦୁଇଟା ଚରୁଥିଲେ। ଇଏ କ'ଣ ହେଲା, ତାପରେ ଜାଲ ଟିକେ ପକେଇଦେଲା, ମାନେ ଉତ୍ତରୀୟଟା, ତା ଉତ୍ତରୀୟଟା ପକେଇଦେଲା, ମାନେ ଉତ୍ତରୀୟଟା ପକେଇଦେଲା, ତା ଭିତରେ ରହିଗଲା।
ପକେଇଦେଲା। ହଁ,
କିନ୍ତୁ ସେଇ ବେଳାରେ ଏମିତି ପବନ ଆସିଲା ଯେ ସେ ଉତ୍ତରଟା ଉଡ଼ି ଉଡ଼ିକା ଉଡ଼ି ଉଡ଼ିକା ପଳେଇଲା।
ସେ ଉତ୍ତର ଉଡ଼ିଗଲା।
ଇଏ ପକ୍ଷୀ ଦୁଇଟା ପଳେଇଲେ। ଯେତେବେଳେ ଉତ୍ତରୀୟ ପଳେଇଲା, ତାଙ୍କ ଧନୁର ଗୁଣ ଛିଣ୍ଡିଗଲା, ସବୁ ପ୍ରକାର ଯେତେବେଳେ ଅସହାୟତା ଆସିଗଲା, ରାତି ଆସିଗଲା, ସେଇଠୁ ସିଏ କ'ଣ କଲା, ଦେଖିଲା ଗୋଟେ ଜାଗାରେ ଶିବଲିଙ୍ଗ ଅଛି।
ଛିଣ୍ଡିଗଲା। ହଁ,
ଇଏ ସେ ଶିବଲିଙ୍ଗ ଉପରେ ଦୁଇ ପାଦକୁ ଥୋଇକି ଶୋଇଲା,
ରାଗରେ।
ରାଗରେ ଶିବଲିଙ୍ଗ ଶୋଇଲା, ମାନେ ଆନନ୍ଦରେ ଶୋଇଗଲା। ସେଠୁ ଶିବ ଠାକୁର ପାର୍ବତୀ କଥାବାର୍ତ୍ତା ହଉଛନ୍ତି। ଶିବ ଠାକୁର କହୁଛନ୍ତି ଯେ ସେ ମୋର ଭକ୍ତ। କହିଲେ ଆପଣଙ୍କର ଭକ୍ତ କେମିତି ହେଲା? ଆପଣ ତ ବିଲକୁଲ ମାନୁନାହିଁ, ଦରକାର ପଡ଼ିଲେ ବାଡ଼ାବାଡ଼ି କରୁଛି, ଦ୍ୱିତୀୟତଃ ଗୋଡ଼କୁ ଦେଇକି ଶୋଇଛି। କହିଲେ ନା ନା, ସେ ମୁଁ ପ୍ରତ୍ୟେକ ପ୍ରାଣୀକୁ ମୁଁ ଚାରିଟା ଦେଇଛି, ଗୋଡ଼ ହାତ ଦୁଇଟା ଦେଇଛି, ହାତ ବି ଦେଇଛି। ତେଣୁ ଇଏ ଚାରିଟାର ବ୍ୟବହାର ତ ଦୁଇଟା ଗୋଡ଼ ରଖିଛି ବା ଦୁଇଟା ଅଙ୍ଗ ମୋତେ ଛୁଇଁଛି ମୋ ମୁଣ୍ଡ ଉପରେ ନା ନାହିଁ? ଆମେ ଯାଉ ଗୋଡ଼ କହୁଛନ୍ତି, କିନ୍ତୁ ପ୍ରାଣୀ ମାତ୍ରକେ ସମସ୍ତେ ଚାରି ନୁହଁ, ସେଇଟା ଗୋଟେ ଅଙ୍ଗ।
ସେଟା ଅଙ୍ଗ ଆଉ।
ତାମାନେ ଗୋଟେ ଅଙ୍ଗ ଦୁଇଟା ଅଙ୍ଗ ସେ ମୋ ଉପରେ ସ୍ପର୍ଶ କରି ଶୋଇଛି ନା ନାହିଁ?
ଆଜ୍ଞା।
ତେଣୁ ଆଜି ଶିବରାତ୍ରି ଜାଗରରେ ଆଉ ମୋ ଭକ୍ତଟାକୁ ଉପବାସ ରଖିବା କାହିଁ ମୋତେ ଭଲ ଲାଗୁନି, ତାର ତ ଗୋଟେ ଧିତ ମାନେ ମାନେ ଭାରି ଜିଦ୍ କର, ଆଉ ତମେ କିଛି ଦିଅ ଖାଇବାକୁ ନେଇକି ଯିବି।
ହୁଁ,
ସେଠି ଏହା ଭାବ ସେ ଉତ୍ତରଟା ଉଡ଼ିକି ଆସି ସେଇଠି ପଡ଼ିଲା ଶିବ ଠାକୁର ହାତରେ, ଯେଉଁ ଉତ୍ତରଟା ସେ ଉଡ଼ି ଆସିଥିଲା।
ହାତରେ
ଯେତେବେଳେ ପଡ଼ିଲା ଇଏ ହସିଲେ, କହିଲେ ଦେଖ ଉତ୍ତରଟା ବି ଆସିଲା, ତେଣୁ ଆଦେହରେ କିଛି ଖାଦ୍ୟ ଦିଅ।
ଆସିଗଲା। ଟିକେ ଗୋଟେ ମିନିଟ୍। ଆଜ୍ଞା।
ଖାଦ୍ୟ କ'ଣ ମାନେ କ'ଣ ସମସ୍ୟା କ'ଣ?
ନାଇଁ, ମୁଁ ଏରୋପ୍ଲେନ୍ ମୋଡ଼ଟା କରିନଥିଲି, ମୁଁ ବାଇଚାନ୍ସ କଲ୍ ଆସିବ।
ଆଚ୍ଛା ଠିକ୍ ଅଛି, ତାହେଲେ ମୋତେ ଖାଦ୍ୟ।
ଆଜ୍ଞା।
ସେଠି ପାର୍ବତୀ ଅମୃତ ଭଳି ଖାଦ୍ୟ ଦେଲେ, ସେ ଝୁଲା କଲେ, କିନ୍ତୁ ଗୋଟେ ସନ୍ନ୍ୟାସୀ ବେଶରେ ଆସି ପହଞ୍ଚିଲେ। କେଉଁଠି? ଯେଉଁଠି ଧିନା
ଶୋଇଥିଲା ଯେ ଗୋଡ଼ ଦେଇକି।
ଆସିକି ତା ପାଖରେ ଛିଡ଼ା ହେଲେ, ଡାକିଲେ, ଆରେ ଉଠ ଉଠ ଉଠ, ଏଠି କିଏ ଶୋଇছে, ଏଠି ଶୋଇছে ରାତିରେ। ସେ ଉଠିଲା, କହିଲା ଆଉ ତମେ ଉପବାସ ରହିଥିବ, ନିଅ ଖାଅ। ସେ ବିଗିଲା, କହିଲା ଆରେ ମୂର୍ଖ ବାଜିଟେ, ତୁ ସନ୍ନ୍ୟାସୀ, ତୁ କ'ଣ ଜାଣିନୁ ଆଜି ଶିବରାତ୍ରି ଜାଗର, ମୋତେ ତୁ ଖାଇବା ପାଇଁ କହୁଛୁ?
ମାନେ ଏ ପ୍ରଶ୍ନ କରୁଛି,
ଏ ପ୍ରଶ୍ନ ବି କରୁଛି, ତୁ ଇଏ ବା ଜିଦି କରିଛି, ମାନେ ଖାଇବି ନାହିଁ କି ଆଉ ଆସିବି ବି ନାହିଁ, ଯଦି ଖାଇଦେବି ମୋ କ୍ରୋଧ ତ କମିଯିବ ନା।
ଆସି କମିଯିବ ନା।
ତେଣୁ ସିଏ ସେଇ ଆଳରେ କହୁଛି, ପ୍ରକୃତ ଶିବଙ୍କୁ ଭଲ ପାଇ କହୁନି, ମାନେ ନ ଖାଇବା ଆଳରେ ସେ କହୁଛି ଯେ ତୁ ଗୋଟେ ସାଧୁ ସନ୍ନ୍ୟାସୀ ହେଇକି ଆଜି ଶିବରାତ୍ରି ଜାଗର ଜାଣିନୁ, ତୁ ମୋତେ ଖାଇବା ପାଇଁ ଦେଉଛୁ, ମୁଁ ଖାଇବି।
ହଁ, ଭଲ ପାଇ କହୁନି, ସେ ଆଳରେ। ହଁ,
ପୁରା କ୍ରୋଧରେ ଆକୁ ଗାଳିମନ୍ଦ କଲା।
କ୍ରୋଧରେ
ସେଇଠୁ ତାପରେ ଚିନ୍ତା କଲେ ଶିବ ଠାକୁର, ଏ ତ କେବେ ଖାଇବ ନାହିଁ। ସେଇଠୁ ସେଇ ବେଶରେ ସେ ସେଇ ଖାଦ୍ୟକୁ ଧରିକି କେଉଁଠି ପହଞ୍ଚିଲେ? ତା ସ୍ତ୍ରୀ ଲୀଳା ପାଖରେ।
ପହଞ୍ଚିବ।
ଲୀଳା ପାଖରେ ପହଞ୍ଚିଲେ, ଲୀଳା ବି ଜାଣିପାରିଲାନି ଠାକୁର ବୋଲି। ସେ ଯେତିକି ସତ୍କାର କଲା, ସେ କହିଲେ ଆଉ ଗୋଟେ କ'ଣ ତୁ କହ, ତୋ ସ୍ୱାମୀ ତ ଏମିତି ଭାବରେ ମୁଁ ଦେଖିକି ଆସିଲି ଶୋଇଛି, ମୁଁ ତାକୁ ଯେତେ ଖାଦ୍ୟ ଦେଲି ଖାଇଲାନି, ମୁଁ ସେ ଆଶ୍ରମର ଜଣେ ସେଇ ପାଖାପାଖିର ଜଣେ ବାବା, ଆଉ ତୁ ଗୋଟେ କାମ କର ଲୀଳା, ତୁ ଏଇ ଯେଉଁ ଜିନିଷ ରଖ, ତୁ ତାକୁ ନେଇକି ତୋ ସ୍ୱାମୀକୁ ଖୋଇ ଦେ। ରାଗିଛି ନା, ଆଜି ଯଦି କରିଛି, ତେଣୁ ତୁ ତାକୁ ବୁଝେଇ ସୁଝେଇ ଖୋଇଦେ, ସ୍ୱାମୀ ସ୍ତ୍ରୀ ଭିତରେ ଏଭଳି କଳି ଝଗଡ଼ା ଭଲ ନୁହେଁ। ସେ ଖୁସି ହେଇଗଲା, ଦେଖିଲା ଖାଦ୍ୟ ଗୁଡ଼ା ସବୁ ହେଇଛି, ବ୍ୟଞ୍ଜନ ବହୁତ, ସେ ଥଳିଟାକୁ ଧରିକି ନେଇକି ଗଲା।
ଗଲା।
ଯାଇ ଡାକିଲା ସ୍ୱାମୀ, ସ୍ୱାମୀ ବସି ପଡ଼ିଲା, ବୁଝିଲେ। ସିଏ କିନ୍ତୁ ମୁହଁ ମୋଡ଼ିଦେଲା, କହିଲା ମୁଁ ତ ମୁହଁ ଚାହିଁବି ନାହିଁ କି ଆଉ ଖାଇବି ନାହିଁ କି ସେ ଘରକୁ ଫେରିବି ନାହିଁ, କାରଣ ମୁଁ ସତ୍ୟ କରିଛି। ସ୍ୱାମୀ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଘଟଣା, ଆପଣ ଏତେ ରାଗିଲେ ହେବ, ଆପଣ ଖାଆନ୍ତୁ।
ହଁ,
ସେଠୁ ଏଇ କଥାବାର୍ତ୍ତା ହେଉଛନ୍ତି, ଦେଖିଦେଲେ ଝୁଲାଟା ଯେଉଁ ହେଇଛି ତା ଉତ୍ତରୀୟ। କହିଲେ ସ୍ୱାମୀ ଦେଖିଲ ଏଇ ଉତ୍ତରୀୟ କେମିତି ହେଲା? କହିଲେ ହଁ, ଏ ତ ମୋରି ଉତ୍ତରୀୟ। କହିଲେ ଆପଣଙ୍କ ଉତ୍ତରୀୟ ଯଦି ତାହେଲେ ଆପଣଙ୍କ ପାଖକୁ ଯିଏ ଆସିଥିଲେ ଶିବ ଠାକୁର, ଆଉ ମୋ ପାଖକୁ ଯାଇକି ମୋତେ ଦେଇକି ଆସିଲେ ମଧ୍ୟ ଶିବ ଠାକୁର, କିନ୍ତୁ ମୁଁ ଚଣ୍ଡାଳି ତାଙ୍କୁ ଚିହ୍ନି ପାରିଲି ନାହିଁ, ଆପଣ ବି ଚିହ୍ନି ପାରିଲେ ନାହିଁ। ବୁଝିଲେ? ଏହା କହିକି ବହୁତ ବିକଳ ହେଇ କାନ୍ଦୁଥିଲା କିଏ? ଲୀଳା।
ଲୀଳା।
ମାନେ ବହୁତ ବିକଳ ହେଇ କାନ୍ଦିଲା, ପ୍ରଭୁ ମୁଁ ଦେଖିଲି ଅତ ଆପଣଙ୍କୁ ଚିହ୍ନିଲେ, କିନ୍ତୁ ସିଏ ଯେତିକି ଦୁଃଖରେ କାନ୍ଦୁଛି ଇଏ ଆର କ୍ରୋଧଟା ସେତିକି ଥାଏ।
ବଢୁଛି।
କହିଲେ ଏଇ ଉତ୍ତରୀୟ ହିଁ ଆର କାରଣ, ମୋ ସ୍ୱାମୀ ସ୍ତ୍ରୀ ଭିତରେ ଏ ସବୁ କିଛି ଆମ ଭିତରେ ପ୍ରେମ ସୃଷ୍ଟି କରେଇ ଦେଉନି, ଆମ ଭିତରେ ବିଚ୍ଛେଦ ରଖୁଛି, ଏ ସବୁର କାରଣ ହେଉଛି ଶିବ। ବୁଝିଲେ?
ଆଜ୍ଞା।
ସେଠୁ ସେ କ'ଣ କଲା, ମାନେ ଏକଦମ ରାଗିଗଲା। ରାଗିକି ପାଖ ଯେଉଁ ଶିବ ମନ୍ଦିରକୁ ଗଲା, ପୂଜାରୀ ଫୁଲ ଫୁଲ ଧରିକି ସେ ପୂଜା ପାଠ କରୁଛି। ଗଲା, ତାକୁ ଗୋଟିଏ ତଣ୍ଟିଆ ପକେଇଲା, ତା ଫୁଲ ଫୁଲ ସବୁ ବାହାରିକି ପଳେଇଲା, ତା ଥାଳି ଫାଳି ସବୁ। ସିଏ ବି ଜାଣିଛନ୍ତି ଇଏ ମୂର୍ଖ, ଇଏ କେବେ ଶିବ ମନ୍ଦିରକୁ ଆସେ ନା, ନାସ୍ତିକ ବୋଲି ସମସ୍ତେ ଜାଣିଛନ୍ତି। ତେଣୁ ସିଏ ହାଉଳି ଖାଇକି ଯାଇ ଲୁଚିଲା। ଇଏ ସବୁ ସିଧା ଗଲା, ସେ ଭୋଗ ରାଗ ଯେତେକ ସବୁ ଫୋପାଡ଼ି ଫୁଡ଼ି ଦେଲା। କହିଲା ଆଜି ତୋତେ ରଖିବି ନାହିଁ, ତୁ ରହିବୁନୁ ନା ପୂଜା ପାଇବୁନୁ କହିକି ସେ ଲିଙ୍ଗକୁ ଧରିକି ହଲେଇଲା। ବୁଝିଲେ?
ଆଜ୍ଞା।
ଯେତେ ଜୋର ଲଗେଇ ପାରିଲା ସେ ହଲେଇଲା, ମାନେ ଉଠେଇକି ନେଇକି ଫୋପାଡ଼ି ଦେଲା।
ଭଲ।
କିନ୍ତୁ ଯେତେ ହଲେଇ ପାରୁନାହିଁ କୌଣସି ପ୍ରକାର, ନିସ୍ତେଜ ହେଇକି ପଡ଼ିଯାଉଛି, ପୁଣି ହଲଉଛି, ଏଇଭଳିଆ ବାର ବାର ହଲଉଛି ଆଉ ରାଗିକି ସେତେବେଳେ ଜ୍ୟୋତିର୍ଲିଙ୍ଗ ପ୍ରକାଶ ହେଲେ, ମାନେ ଜ୍ୟୋତିରୂପ ହେଇକି ତା ଭିତରେ ଶିବ ଠାକୁର ଆବିର୍ଭାବ ହେଇଗଲେ। ବୁଝିଲେ? ଯୋଉ ଜ୍ୟୋତି ଭିତରେ ଶିବ ଠାକୁରଙ୍କୁ ଦେଖିଲା, ବୁଝିଲେ, ଏକ୍ଜାକ୍ଟଲି ମୁଁ ସତ୍ୟ କହୁଛି, ମୋର ଯେଉଁ ଅବସ୍ଥା ଥରେ ମୁଁ ସେଇ ଜ୍ୟୋତି ଭିତରେ ଶିବ ଠାକୁରଙ୍କୁ ଦେଖିଥିଲି ବା ଗୁରୁ ବୋଲି କହୁଛି।
ଆଜ୍ଞା।
ଏକ୍ଜାକ୍ଟ ସେ ମୁଁ ତାକୁ ବିଶ୍ୱାସ କରୁଛି କାହାଣୀକି, କାରଣ ମୋ ଘର ଭିତରେ ସେଇ ଘଟଣା ହେଇଛି, ସେଇ କଥାବାର୍ତ୍ତା ବି ହେଇଛି।
ଆଜ୍ଞା ଆଜ୍ଞା।
ତେଣୁ ମୁଁ ଠାକୁରଙ୍କୁ ପଚାରୁଛି, ସେ ମୋତେ ଜ୍ଞାନ କହିଛନ୍ତି, କିନ୍ତୁ ପରକ୍ଷଣରେ ଭୁଲି ଯାଇଛି। ଇଏ କି ଧୀରା କାନ୍ଦିଛି, ହଁ ଦେଖିଲା ନା ପ୍ରତ୍ୟକ୍ଷ ଭାବରେ। କହିଲା ପ୍ରଭୁ ତୁ ପ୍ରକୃତରେ ଅଛୁ, ତୋ ରୂପ ଅଛି, ତୁ ଏ କଥା ନେଇକି ଭୋଗ ଦେଇଥିଲୁ, ଏହା କହିକି ମୁଁ ଚଣ୍ଡାଳ ମୂର୍ଖ ଶବର, ମୁଁ ନାସ୍ତିକ, ମୁଁ ଆପଣଙ୍କ ପାଖରେ ଭୁଲ କରିଦେଲି କହିକି କନ୍ଦାକଟା ଆରମ୍ଭ କଲା। ମୁଣ୍ଡ ବାଡ଼େଇକି ଛାତି ବାଡ଼େଇ କାନ୍ଦିଲା, ମାନେ ପାଦ ତଳେ ଶୋଇପଡ଼ିଲା, ଏମିତି କାନ୍ଦିଲା। ତାର ପରିବର୍ତ୍ତନ ହେଲା, ମାନେ ଭୋ ହେଇ କାନ୍ଦିକି ଠାକୁରଙ୍କୁ। ଠାକୁର କହିଲେ ଠିକ୍ ଅଛି ବାବା, କିଛି ଅସୁବିଧା ନାହିଁ, ମୁଁ ତୋତେ ମାନେ ଜନ୍ମ ଜନ୍ମାନ୍ତର ଭଲ ପାଉଛି, ଆଜି ବି ଭଲ ପାଉଛି। ତୁ କେବେ ଆସ୍ତିକତା ଥିଲୁ ଭଲ ପାଉଥିଲୁ ତା ନୁହଁ, ଆଜି ନାସ୍ତିକତାରେ ମୁଁ ତୋତେ ଭଲ ପାଉଛି, ତୁ ବାପା ପରିବର୍ତ୍ତନ ହେଇଯା। ସେଇଠୁ ସେ ଗଲା, ଫେରିକି ଗଲା। ଫେରିକି ଗଲା ପରେ ସ୍ତ୍ରୀକି ସବୁ କଥା କହିଲା। ତା ସ୍ତ୍ରୀ ବହୁତ ଖୁସି ହେଇଗଲା, ସ୍ୱାମୀକି ନେଇକି ଗଲା ଘରକୁ। କିନ୍ତୁ ଆ ଭଲ ପାଇବାଟା ପ୍ରେମରେ ପରିଣତ ହେଇଗଲା, ମାନେ ଭକ୍ତି ରହିଲାନି, ସେଇଟା ପ୍ରେମ ଭାବକୁ ପଳେଇଗଲା।
ଭକ୍ତ ହଁ, ପ୍ରେମ ଭାବ ଅଛି।
ମାନେ ପ୍ରେମରେ କ'ଣ ଆସେ ନା ତମର,
ହୁଁ। କୌଣସି ମର୍ଯ୍ୟାଦା ଉଲ୍ଲଙ୍ଘନ ଆସିବ ନାହିଁ।
ନା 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 ଦ୍ୱୈତତା ଆସିବ ନା ପ୍ରେମରେ, କୋଉଠି ଦ୍ୱୈତତା ଆସିବନି, ଅଦ୍ୱୈତକୁ ହେଲା ପ୍ରେମ।
ହଁ, ଆସିବ
ସେଠୁ ସେ କ'ଣ କରିବ ନା ଡେଲି ଭଲ ଭଲ ମୃଗକୁ ମାରିଲା, ତା ମାଂସକୁ ଆଣିଲା, ରାନ୍ଧିଲା, କାହା କତିରେ? ତା ସ୍ତ୍ରୀ ରାନ୍ଧିବ, ଇଏ ଦୁଇଟା ପାତ୍ରରେ ପତ୍ରରେ ଧରିକି ଆସିବ, କାହାକୁ ଦେବା ପାଇଁ?
କର ଶିବଙ୍କୁ।
ଶିବକୁ ଭୋଗ କରିବା ପାଇଁ।
ଓ ସେ ଯୋଉ ମୃଗ ମାଂସକୁ।
ମୃଗ ମାଂସକୁ ରାନ୍ଧିକି ଆଣିବ।
ଆଚ୍ଛା।
ଯେତେବେଳେ ରାନ୍ଧିକି ଆଣିବ ଶବର ସେ କହିଲା ଆରେ ପାଣି ତ ନ ନେଲେ ହବନି ବେଲପତ୍ର। ସେଇଠୁ ପାଣିଟାକୁ କ'ଣ କରିବ, ପାଟିରେ ପାଟିରେ ପୁରେଇବ, ବେଲପତ୍ର ଗୋଟେ ଆଣିବ, କୁଣୁଛଡ଼ା ପକେଇବ କାହା ଉପରେ? ଶିବଲିଙ୍ଗ ଉପରେ। ବେଲପତ୍ର ଥୋଇବ, ତାପରେ ଭୋଗ ଲଗେଇବ,
ମାନେ ଯୋଉଟା କୁହନ୍ତି ଅନାବିଳ ପ୍ରେମ।
ଭୋଗ ଲଗେଇବ ପା
ହଁ, ସେତେବେଳେ ସେ ଭିତରେ କିଛି ଆଉ ଆସିନି ତାର।
ମାଂସକୁ ଭୋଗ ଲଗେଇବ।
ଆଜ୍ଞା।
କିନ୍ତୁ ଲଗେଇଲା ପରେ କିଛି ସମୟ ଅପେକ୍ଷା କରିବ, ଯେତେବେଳେ ନ ହବ ତା ବାଣ୍ଟଟା ଖାଇବ, ଫେର ଏ ବାଣ୍ଟଟା ଖାଇଦେଇକି ପଳେଇବ। ତା ସ୍ତ୍ରୀ କହେ କ'ଣ ଆପଣ ଯାଉଛନ୍ତି ଠାକୁର ଖାଉଛନ୍ତି? କହିଲେ ନା ଠାକୁର ତ ଖାଉନି, ମୁଁ ତାହେଲେ ଭୋଗ ଲଗେଇ ଦେଉଛି, ତାପରେ ମୁଁ ଦେଖୁଛି କ'ଣ ମୁଁ ଖାଇଦେଇକି ପଳେଇ ଆସୁଛି।
ଆଚ୍ଛା।
କହିଲା ଇଏ ଗୋଟେ କଥା, ଠାକୁରଙ୍କୁ ଖୋଉନା ତମେ ପଳେଇ ଆସୁଛ। କହିଲା ଠାକୁର ଖାଇବେ? କହିଲା ଆଉ ଖାଇବେନି, ତମେ ତ ଦର୍ଶନ ହିଁ କଥାବାର୍ତ୍ତା କଲେ, ଠାକୁର ଖାଇବେନି ନା। ଠିକ୍ ଅଛି। ଆଜି ଆସିଲା, ଦୃଢ଼ କରି ବସିଲା, କହିଲା ଠାକୁର ଆଜି ଖାଇବୁ, ବୁଝିଲେ କି, ମୁଁ ଏଠୁ ଯିବି, ନହେଲେ ମୁଁ ବି ଖାଇବିନି। ଆଉ ସେଠୁ ପତ୍ର ଦୁଇଟା ପକେଇଦେଲା, ମାଂସ ବାଢ଼ିଦେଲା, ଠାକୁରଙ୍କୁ ଡାକିଲା, ଠାକୁର ଆସିଲେନି। ବହୁତ ବାର ଅପେକ୍ଷା କଲା, ଅପେକ୍ଷା କଲା, ଠାକୁରଙ୍କୁ କହିଲା, ପ୍ରଭୁ ଦର୍ଶନ ଦେଇଥିଲ, ମୁଁ ଆପଣଙ୍କୁ ଦେଖିଛି, କାହିଁ ଖାଇବେନି, କାହିଁ ଖାଇବେ? ଦେଖିବ ଶିବ ଠାକୁର ଆବିର୍ଭାବ ହେଲେ। ଆବିର୍ଭାବ ଯେତେବେଳେ ହେଲେ ଇଏ ମାଂସ ଖୋଇଦେଲା। ଦେଖ ମାଂସ ବି ଖୋଇ ଦେଇଛି, ଶିବ ଠାକୁର ମାଂସ ଖାଉଛନ୍ତି, ବୁଝିହେଉଛି ପ୍ରେମର କେତେ ଭାବ, ଏ ଖାଉଛନ୍ତି ମାଂସ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଇଏ କଥାଟା ଦେଖିଦେଲେ କିଏ? ପୂଜାରୀ। ପୂଜା ଯେତେବେଳେ ଦେଖିଦେଲେ ସିଏ କ'ଣ କଲେ, ପାଖ ତାଙ୍କ ତ ବସ୍ତି ଅଞ୍ଚଳକୁ ପଳେଇଲେ, ଶବର ସବୁ ରହୁଛନ୍ତି, ଏଟା ଗୋଟେ ଭିନ୍ନ କଥା ହେଇଯିବନି କି ଶିବ ଠାକୁର ମାଂସ ଭୋଗ ଦେବାଟା?
ହଁ।
ସେଠୁ ଏକାଥରେ 50-100 ଲୋକ ଆସି ଧରି ପକେଇଲେ, ମାଡ଼ି ବସି ନେଇ ପଦାରେ ଯେତେ ବାଡ଼େଇବା କଥା ବାଡ଼େଇଛନ୍ତି, ବହୁତ ବାଡ଼େଇଲେ।
ଏଇ ଯୋଉ ଶବରକୁ।
ହଁ, ସେ ଦିନାକୁ ବହୁତ ବାଡ଼େଇଲେ, ମାନେ ଶିବ ଠାକୁର ଆଖରୁ ଗଳୁଥାଏ, ବାଡ଼େଇ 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 ଯେତେ ନିସ୍ତେଜ କରିଦେଲେ, ଫୋପାଡ଼ି ଦେଲେ, ବୁଝିଲେ, ପଳେଇଗଲେ।
ଆଜ୍ଞା। ଆକୁ ମାଂସ
ତାପରେ ଦେଖିଲେ ଆସ୍ତେ ଆସ୍ତେ ବର୍ଷା ପବନ ବି ହେଲା, ଆର ପ୍ରାଣଶକ୍ତିଟା ପୁଣି ଫେରିଲା। କାହାର? ଧିନା।
ଦିନାର।
ସେ ଉଣ୍ଡାଲା ମାଂସ କୋଉଠି ଦେଖିଲା, ସେ ପତ୍ର ସବୁ ପଡ଼ିଛି। ସେ ପତ୍ର ଦୁଇଟାକୁ ଧରିକି ବହୁ କଷ୍ଟରେ ଆସି କୋଉଠି ପହଞ୍ଚିଲା?
ଘରେ।
ନାଇଁ, ସେଇ ଶିବ ମନ୍ଦିରକୁ ଗଲା ଯେ ଠାକୁର ତତେ ଖଣ୍ଡେ ଖୋଇଛି, ଆଉ ଖୋଇବି, ବୁଝିଲେ।
ଶିବ ମନ୍ଦିରରେ। ଆଚ୍ଛା। ଆଜ୍ଞା।
ଫେର ଆସିକି ମାନେ ଅସୁସ୍ଥ ଶରୀର, ଗୋଡ଼ ହାତ ଭାଙ୍ଗି ଯାଇଛି, ଆସିକି ପଡ଼ିକି କହୁଛି ଠାକୁର ତୁ ଖା, ମୁଁ ଖାଇବି। ମାନେ ବହୁତ ବିକଳ ହେଇ କାନ୍ଦି କହୁଛି ଠାକୁର ଖା, ତୁ ତ ଦେଖିଲୁ ତୋରି ଆଗରେ ମୋତେ ବାଡ଼େଇକି ସବୁ ଫଟେଇ ଦେଲେ, ବୁଝିଲେ, ପିଠି ଗୋଡ଼ ହାତ ସବୁ ଭାଙ୍ଗିଦେଲେ, ଆହୁରି କ'ଣ ମନ ଶାନ୍ତି ହେଇନି ଠାକୁର, ଫେର ମୋତେ ମାଡ଼ ଖୋଇବୁ, ତୁ ଖାଇଦେ ଶୀଘ୍ର।
ହଁ,
ଅତ୍ୟନ୍ତ ପ୍ରେମରେ ଭକ୍ତିରେ କହୁଥାଏ। କିନ୍ତୁ ଦେଖିଲେ ଯେ ଶିବ ଠାକୁର ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା, ଯେଉଁ ଲିଙ୍ଗରେ ଯେଉଁ ଆଖି ହେଇଛି ସେ ଲୁହ ଗଡ଼ି ପଡ଼ିଲା। ଇଏ ଚମକି ପଡ଼ିଲା, କହିଲା ପ୍ରଭୁ କାନ୍ଦିଲ? ହଁ ଠିକ୍ ଅଛି। ସେଠୁ କହିଲା ମୁଁ ଜାଣିଛି ମୋ ବୋଉ ଛୁଆବେଳେ କରେ। ସେଇଠୁ ସେ ପାଟିରେ କରିକି ନେଇ ଆଖିକି ସବୁ ଛାପିଲା, ଆପୁ ଆପୁ କରିଦେଲେ, ଆଖିରୁ ଆଉ ଲୁହ ବାହାରିବନି।
ବାହାରିବନି।
ପୂଜକ ତା ଭିତରେ ଲୁଚିକି ଦେଖୁଛି, ହେଲା ନା ନା, ଆପୁ ଆପୁ କରିଦେଲା, ଦେଖିଲେ ଲୁହ ବି ଗଡ଼ିବା ବନ୍ଦ ହେଲାନି, ବୁଝିଲେ। କହିଲା ମୁଁ ପ୍ରଭୁ ଜାଣିଛି ଏଥିରେ ଭଲ ହେବନି, ମୁଁ ଜାଣିଛି ଗୋଟେ ପତ୍ର, ସେ ପତ୍ରକୁ ଆଣିକି ଛେଚିକି ଆଖିରେ ପକେଇଲେ ଲୁହ ଆଉ ପଡ଼ିବ।
ଆଖି।
ସେ ଦୌଡ଼ିଗଲା, ସେ ପତ୍ର ନେଇକି ଆସିଲା, ପତ୍ର ଦଳିଲା, ହେଲାନି, ସେ ଚୋବେଇଲା, ଚୋବେଇକି ତାକୁ ଆଉଥରେ ଦଳିକି ସେ ପାଣି ଗୁଡ଼ା ହେଲା, ବୁଝି ହେଉଛି, ନେଇକି ଆଖିରେ ମାରିଦେଲା, ଏ ଆଖିରେ ସେ ଆଖିରେ ମାରିଲା।
ଆଜ୍ଞା। ଆଜ୍ଞା। ଅଞ୍ଜନ ଭଳି କରେ।
ଯେତେ ମାରିଦେଲା ତ ଭଗବାନଙ୍କର ପରୀକ୍ଷା ଦେଖୁଛି ଲୁହ ବଦଳରେ ରକ୍ତ ଝରିଲା, ଲୁହରୁ ଠପ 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 ହେଇକି ଆଖିରୁ ରକ୍ତ ଝରିଲା। ସେଠୁ ଇଏ ବିକଳ ହେଇ କାନ୍ଦୁଛି, ପ୍ରଭୁ ମୁଁ ତ ଆଖି ଫୁଟେଇଦେଲି, ଆଖିଟାକୁ ଫୁଟେଇଦେଲି, ମୁଁ ବୋଧେ ବିଷାକ୍ତ କ'ଣ ଦେଇଦେଲି, ଆଖି ଫୁଟିଗଲା ରକ୍ତ।
ଦେଇଦେଲେ।
ବହୁତ କାନ୍ଦିଲା ପରେ କହିଲେ ଆପଣ ମା ଠାକୁର ମନ କରନ୍ତୁନି, ମନ ଦୁଃଖ କରନ୍ତୁ ନା, ମୋର ଆଖି ଅଛି ବି ମୁଁ ଆପଣଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ, ମୋ ଠାକୁରର ଆଖି ରହିବା ଦରକାର। ସେଠୁ ସାଙ୍ଗେ ସାଙ୍ଗେ ସେ ତୀର ବାହାର କଲା, ଗୋଟିଏ ଆଖିକୁ ପଡ଼ିଲା, ଆଖିକୁ ଉଠେଇକି ଆଣି ନେଇକି ଶିବ ଠାକୁରଙ୍କ ଭିତରେ ଲଗେଇଦେଲା। ଦେଖ ପୁଣି କହିଲା ଠାକୁର ମନ ଦୁଃଖ କରୁଛନ୍ତି, ଗୋଟିଏ ଆଖି, ଆଉ ଗୋଟିଏ ଆଖି ମୋର ବି ରହିଗଲା, ଲାଭ କ'ଣ ହେବ? ମୋ ଠାକୁର ଦେଖିଲେ ମୁଁ ଦେଖିବି, ଆପଣ ତ ମୋତେ କହିଛନ୍ତି ଯେ, ମୋତେ ବୁଝେଇଛନ୍ତି ଯେ ଆପଣ ଏଇ ଦୁଇ ଆଖି ବନ୍ଦ କରିଦେଲେ ତୃତୀୟ ନେତ୍ର ବି ଅଛି, ତେଣୁ ମୁଁ ତୃତୀୟ ନେତ୍ର ଆପଣଙ୍କୁ ଦେଖିଛି, ମୋର ଏ ଦୁଇ ଆଖିର ଆବଶ୍ୟକ ବି କିଛି ନାହିଁ, ମୁଁ ତୃତୀୟ ନେତ୍ର ଆପଣଙ୍କୁ ଦେଖିପାରିବି। ଏହା କହିକି ଏ ଆଖି ବି ଫୁଟେଇ ଦେଲା, ବୁଝିଲେ, ଫୁଟେଇକି ଆଖିଟାକୁ ଲଗେଇଦେଲା, ମାନେ ରକ୍ତ ଝରୁଛି। ତା ପଛରୁ ସ୍ତ୍ରୀ ଦୌଡ଼ି ଦୌଡ଼ିକି ଆସିଛି, ସ୍ୱାମୀଙ୍କର କ'ଣ ଡେରି ହେଉଛି, ବୁଝିଲେ। ଆସିକି ପହଞ୍ଚିକି ଦେଖିଲାବେଳକୁ ସ୍ୱାମୀଙ୍କର ଏଇ ରକ୍ତାକ୍ତ ଆଖି ନାହିଁ, ଲଗେଇ ଦେଇଛି ଶିବ ଠାକୁରଙ୍କୁ। ଏକଥା ପୂଜାରୀ ବି ଦେଖି ତଟସ୍ଥ ହେଉଛି, ବୁଝିଲେ। ସ୍ୱାମୀ ସ୍ତ୍ରୀ ବି ବିକଳ ହେଇ କାନ୍ଦୁଛନ୍ତି। ସ୍ୱାମୀ ଆପଣ ଆଖି ଦେଇଦେଲେ? କହିଲେ ଆରେ ମୋ ଠାକୁର ଆଖି କ'ଣ, ମୋ ହୃଦୟ ପ୍ରାଣ ସବୁ ବି ଦେଇଦେବି, କିନ୍ତୁ ମୋ ଠାକୁର ଭଲ ରହିବା ଦରକାର। ଏହା କହି ବିକଳ ହେଇକି ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି। କିନ୍ତୁ ସେତିକିବେଳେ ଆବିର୍ଭାବ ହେଲେ କିଏ? ଶିବ ପାର୍ବତୀ। ହେଲା ନା, ଶିବ ପାର୍ବତୀ ଆବିର୍ଭାବ ହେଲେ।
ଆଜ୍ଞା।
ଆବିର୍ଭାବ ହେଲା ପରେ ସେ ଧିନାକୁ କହିଛନ୍ତି, ତୁ ଯେଉଁ ବର ମାଗିବା କଥା ମୋତେ ମାଗ, ମୁଁ ତୋତେ ଦେଇଦେବି। ସେ ଶିବ ଠାକୁର କହିଛନ୍ତି। ସେ ମନା କଲା, କହିଲେ ଠାକୁର ମୋର କିଛି ବର ଦରକାର ନାହିଁ, ମୁଁ ଯେଉଁ ତୃତୀୟ ନେତ୍ର ଆପଣଙ୍କୁ ଦେଖୁଥିଲି ମୋର ସେଇ ନେତ୍ର ଦରକାର, କେବଳ ମୁଁ ଆପଣଙ୍କୁ ଦେଖି, ମୋର ଇଏ ମାୟା ଆଖିରେ କିଛି ଆବଶ୍ୟକ ନାହିଁ, ମୋର କିଛି ଆଉ ଦେଖିବାର ଇଚ୍ଛା ନାହିଁ। ଠାକୁର ତ ହସିଲେ, କିନ୍ତୁ ହାତ ଟେକିଦେଲେ, ଚାହୁଁ ଚାହୁଁ ପୁଣି ଆଖି ବି ତାର ପୁନର୍ବାର ହେଇଗଲା, ସେ ଶରୀର ବି ସୁସ୍ଥ ହେଇଗଲା, ଯେଉଁ ମାଡ଼ ଫାଡ଼ ହେଇଥିଲା ସୁସ୍ଥ ହେଇଗଲା। ତାପରେ ପାର୍ବତୀ ମା ଲୀଳାକୁ କହିଲେ ଯେ ଲୀଳା ତୁ ମାଗ, ତୋର କ'ଣ ଇଚ୍ଛା ଅଛି ବର ତୁ ମାଗ। ସିଏ ବି ସେଇ ଗୋଟିଏ କଥା କହିଲା, ପ୍ରଭୁ ଆମର ସ୍ୱାମୀ ସ୍ତ୍ରୀଙ୍କର ଆଉ କିଛି ଇଚ୍ଛା ନାହିଁ, ଶେଷ ଅବସ୍ଥାରେ କେବଳ ଆପଣ ଆମକୁ କୃପା କରିବେ, ଆପଣଙ୍କ ପୁରକୁ ଆମେ ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଯିବୁ। ଏଇ କଥା ସେ ଅନ୍ତିମ ପର୍ଯ୍ୟାୟରେ କିଏ କହିଲା?
ଲୀଳା।
ଲୀଳା କହିଲା। ତେଣୁ ତାପରେ ସେ ପାର୍ବତୀ ମା ବି ଆଶୀର୍ବାଦ ଦେଲେ, ହେଲା ନା।
ଆଜ୍ଞା।
ତେଣୁ ଆଶୀର୍ବାଦ ଦେଲା ପରେ ସ୍ୱାମୀ ସ୍ତ୍ରୀ ସେଇଠି ପ୍ରାର୍ଥନା କରୁଛନ୍ତି। ସେ ପ୍ରାର୍ଥନା କରିବା ଅବସ୍ଥାରେ ଉଭୟଙ୍କ ଭିତରୁ ଆତ୍ମା ବାହାରିକି ଶିବ ଠାକୁରଙ୍କ ଭିତରେ ଲୀନ ହେଇଗଲା। ବୁଝି ହେଉଛି ନା ନାହିଁ?
ଆଜ୍ଞା। ଆଜ୍ଞା।
ସମସ୍ତେ ଚାହିଁଛନ୍ତି, ସେତେବେଳକୁ ତ ଆସି ସବୁ ଘେରି ସାରିଥିଲେ ବ୍ରାହ୍ମଣ ସମାଜ, ସେ ଦେଖୁଛନ୍ତି ଆତ୍ମା ଜ୍ୟୋତି ରୂପରେ ଯାଇ ତାଙ୍କ ଦେହରେ ଲୀନ ହେଇଗଲା।
ଆଜ୍ଞା।
ସେ ଯେଉଁ ଲୀନ ହେଲା ପରେ ସେ ଯେଉଁ ଧିନା ଆଉ ଲୀଳା
ଆଜ୍ଞା।
ତାଙ୍କୁ ଦୁଇଟା ଏକ୍ସଟ୍ରା ଠାକୁର କହିଲେ ଯେ ଟିକେ ବୋଧେ ମୁଁ ବିସ୍ମରଣ ହେଇଯାଉଛି, ତାଙ୍କ ନାଁଟା ଦେଲେ। ସେଟା ହେଉଛି ଶବରମାନଙ୍କର ଠାକୁର ସେଠି ପୂଜା ପାଆନ୍ତି, ସ୍ତ୍ରୀ ଲୀଳା ଆଉ ପୁରୁଷ ନାଁଟା ସେ ଦେଇଥିଲେ ସାଗାନା ନା କ'ଣ ଏମିତି ଗୋଟେ ସାଗାନା, ଏମିତି ଗୋଟେ ନାଁଟା ସାଗାନା ବୋଲି ଗୋଟେ ଶବର
ହଁ, ମାନେ ଶବରମାନଙ୍କର ଦେବତା ଯିଏ।
ଦେବତା ଭାବରେ ଆଙ୍କୁ ପୂଜା କରିବାକୁ ଶିବ ପାର୍ବତୀ ନିର୍ଦ୍ଦେଶ ଦେଲେ ଯେ ଆଜିଠାରୁ ଇଏ ସାଗାନା ହେଲା, ଇଏ ଲୀଳା ହେଲା, ଇଏ ଆଜିଠାରୁ ଶବରମାନଙ୍କର ପୂଜ୍ୟ ହେବ।
ହଁ,
ଆଚ୍ଛା, ଶବରମାନେ ତାଙ୍କୁ ପୂଜା ବି ଏ ଭିତରେ ଚାଲିଛି, ଶବରପଲ୍ଲୀରେ ସବୁ ସେ ପୂଜା। କିନ୍ତୁ ଏଇଠି ବଡ଼ କଥା, ଗୋଟେ ନାସ୍ତିକତାକୁ ଇଏ କାହିଁକି ଏତେ ସାହାଯ୍ୟ କଲେ?
କଲେ।
ଗୋଟେ ନାସ୍ତିକତା ଯାହାର ପ୍ରତିଦିନ ମାଂସ ନେଇ କାହିଁକି ଶିବ ଠାକୁର ତାକୁ ସାହାଯ୍ୟ କଲେ ନା?
ହଁ, ପ୍ରତି ହଁ କରିଥିଲେ।
ଏଇଥିପାଇଁ କଲେ, ସେ ଯେଉଁ ଧୀନା ତାର ପୂର୍ବ ଜନ୍ମଟା ଅର୍ଜୁନ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଅର୍ଜୁନ ଥିଲା, ଅର୍ଜୁନଙ୍କର ଗୁରୁ ସେତେବେଳେ ଶିବ ଠାକୁର ଥିଲେ, ତାଙ୍କୁ ପାଶୁପତ ଅସ୍ତ୍ର ଦେଇଥିଲେ।
ମାନେ ପୂର୍ବ। ଆଜ୍ଞା।
କିନ୍ତୁ ଅର୍ଜୁନ ମୃତ୍ୟୁ ପୂର୍ବରୁ ବହୁତ ଅହଙ୍କାର ନେଇକି ଦେହତ୍ୟାଗ କରିଥିଲା ଯେ ମୋ ଠାରୁ ଧନୁର୍ଧାରୀ ଏ ସଂସାରରେ କେହି ନାହାନ୍ତି।
ନାହିଁ।
ଏମିତି ହୃଦୟ ଭିତରେ କୃଷ୍ଣଙ୍କୁ ବାଦ କରି ପକେଇଥିଲା।
ଆଚ୍ଛା ଆଚ୍ଛା।
ଆମେ ତ ଦେଖୁଛନ୍ତି କୃଷ୍ଣଙ୍କ ତ ସମର୍ପଣ ହେଇଛି, କିନ୍ତୁ ପ୍ରକୃତରେ ଅହଙ୍କାର ଅର୍ଜୁନ ଭିତରେ ରହିଥିଲା, ଯାହାର ପରଜନ୍ମଟା ଧୀନା ହେଇଥିଲା।
ହଁ, ହେଇଥିଲା। ଆଚ୍ଛା ଆଚ୍ଛା।
ସେଇ ପରଜନ୍ମରେ ପୁଣି ଶିବ ଠାକୁର ତାଙ୍କ ଶିଷ୍ୟ ବୋଲି ସେ ତାଙ୍କୁ ମାନେ କୃପା କରିକି ପୁଣି ତାଙ୍କୁ ତାଙ୍କ ପୁରକୁ ନେଇଗଲେ।
ତା ପ୍ରତି ହଁ।
ଅର୍ଥାତ୍ ଅର୍ଜୁନ ଏଇ ଧୀନା ଜନ୍ମରେ ଯାଇକି ସେ ମୁକ୍ତି ହେଲା, କିନ୍ତୁ ଅର୍ଜୁନ ଜନ୍ମରେ ସେ ମୁକ୍ତି ହେଇ ନଥିଲେ।
ଆଚ୍ଛା। ନଥିଲେ।
ତେଣୁ ଅର୍ଜୁନଙ୍କର ପରଜନ୍ମଟା, ଅର୍ଜୁନଙ୍କ ପରେ ଯେଉଁ ଜନ୍ମଟା ହେଇଥିଲା ସେଇ ହେଉଛି ଏଇ ଧୀନା।
ଶବର।
ହଁ, ବୁଝିହେଉଛି ନା?
ଆଜ୍ଞା।
ତେଣୁ ଆମେ ଗୁରୁଙ୍କ ଭଗବାନଙ୍କର ହୁଅନ୍ତୁ ବା ଯାହାଙ୍କର ହୁଅନ୍ତୁ, ଆମେ ଜନ୍ମ ଜନ୍ମାନ୍ତରୁ ତାଙ୍କ ଶିଷ୍ୟ ହେଇକି ଆସୁଛନ୍ତି।
ଆଜ୍ଞା।
ବୁଝିଲା କି? ଯେ ଗୁରୁ ଆଜି କୃପା କରି ପକାଉଛନ୍ତି ତାହା ନୁହଁ, ଗୋଟେ ଚୋରକୁ ବି କୃପା କରିଦେଉଛନ୍ତି, କେଉଁ ଡକାୟତ ବି କୃପା କରିଦେଉଛନ୍ତି। ତାର ଅର୍ଥ ନୁହେଁ ଯେ ଏଇ ଜନ୍ମରେ ତାର ସବୁ କିଛି ଦେଖୁଛନ୍ତି, ତାର ପୂର୍ବ ଜନ୍ମ ଗୁଡ଼ା ଦେଖନ୍ତି। ତେଣୁ ସିଏ ତାଙ୍କୁ ଯେତେବେଳେ ଭଲ ପାଇଛନ୍ତି, ସେ ତାଙ୍କର ହଜାର ପାପକୁ ବି ସେ ଗ୍ରହଣ କରନ୍ତିନି, ତାଙ୍କୁ ମୁକ୍ତି କରିବା କଥା କରିଦିଅନ୍ତି, ଯେମିତି ଧୀନାକୁ କଲେ।
ମୁକ୍ତି
ତେଣୁ ଧୀନା ତାର କର୍ମଫଳ ଭୋଗିବାକୁ ସେ ଆସିଥିଲା, କାରଣ ତାଙ୍କ ଭିତରେ ଅହଙ୍କାରଟା ରହିଥିଲା,
ରହିଥିଲା ଅର୍ଜୁନଙ୍କର। ସେ ଯୋଉ ମୃତ୍ୟୁ ପୂର୍ବରୁ ସେ ଅହଙ୍କାରଟା ଥିଲା ବୋଲି ତାଙ୍କୁ ଆଉ ଗୋଟେ ଜନ୍ମରେ ସେଟାକୁ ପୂରଣ କରିବାକୁ ପଡିଲା।
ଅହଙ୍କାରଟା ଥିଲା। ସେ ଏତେ ନାସ୍ତିକତା କରେଇଦେଲେ, କିନ୍ତୁ ପରକ୍ଷଣରେ ସେ କ'ଣ ହେଲା, ତାଙ୍କୁ ବି ମୁକ୍ତି ପ୍ରଦାନ କଲେ।
ଆଜ୍ଞା। ହଁ, କଲେ।
ତେଣୁ ଏଠି ଦେଖାଗଲା ଯେଉଁ ଭାବରେ ମାଂସ ଦେଇଛି ଶିବକୁ, ଏଟା ଗୋଟେ ଯେମିତି ପୁରାଣ ଶବ୍ଦ ବାହାରୁ ପଳାଉଛି, ଏଟା କେମିତି ହେଲା?
ହଁ,
ନା ନା, ଯେତେବେଳେ ପ୍ରେମରେ ସେଟା କିଛି, ସେ କେମିତି ଜାଣିଲା ଏଟା ମାଂସ ବୋଲି?
ଏଇଟା ହଉଛି
ପ୍ରେମ ଅଶ୍ରୁ ବହୁଛି ନା,
ହଁ, ମାନେ ଏଇଟା ହଉଛି ହଁ, ଭଲ ପାଇବାଟା ଅତି
ସେ କେବଳ ଠାକୁରଙ୍କୁ କେତେ ଭଲ ଲାଗିବ ସେଇଟା ଚିନ୍ତା କରୁଛି। ତେଣୁ ଶବରୀ ସହିତ ତୁଳନା କରିବ ଯେଉଁଭଳି ଭାବରେ, ତେଣୁ ଏଠି ମର୍ଯ୍ୟାଦା ହାନି ହେଇଛି,
ଆଜ୍ଞା। ହେଇଛି।
ଏଇଟା ମର୍ଯ୍ୟାଦା ହେଇନି, ଶାସ୍ତ୍ରର ବ୍ରାହ୍ମଣ ସମାଜର ହାନି ହେଇଛି, କିନ୍ତୁ ସେତେବେଳେ ପ୍ରେମ ନିକଟରେ ମର୍ଯ୍ୟାଦା ଆଉ ରହେ ନାହିଁ,
ହଁ ଆଜ୍ଞା। ନାଇଁ, ପ୍ରେମ ହାରିଛି, ପ୍ରେମ ପାଖରେ ମର୍ଯ୍ୟାଦାଟା।
ମର୍ଯ୍ୟାଦା କିଛି ରହିବ ନାହିଁ, ସବୁକୁ ତାର କିଛି ପ୍ରତିରୋଧ କରିବନି ପ୍ରେମ। ତେଣୁ ହୁଏତ ଆମକୁ ଦେଖାହେଉଛି ମାଂସ, ସେଟା ଗଲାବେଳକୁ ଠାକୁର ଅମୃତ ବି ହେଇଯାଉଥିବ, କିନ୍ତୁ ଦେଖାଯାଉଛି ଏଇଆ ଯେ ପ୍ରେମ ନିକଟରେ ମର୍ଯ୍ୟାଦା ବି ରହିବ ନାହିଁ।
ସେଇଥିପାଇଁ ଈଶ୍ୱରଙ୍କୁ ପ୍ରେମମୟ ବି କୁହାଯାଇଛି।
ପ୍ରେମମୟ ଠାକୁର ବା ଅର୍ଥାତ ମୁଁ କାହିଁକି କହୁଛି, ମୋର ଏଇ ଶିବ ଠାକୁର ଯେଉଁଭଳି କଥା କହୁଛନ୍ତି, ମୁଁ କାଲି ଦେଖୁଥିଲି ସେ ଜିନିଷଟା, ସେ ଏଇ ବଳୟ ଭିତରେ ଶିବ ଠାକୁର ଅଛନ୍ତି, କଥା ହେଉଛନ୍ତି, ଏକ୍ଜାକ୍ଟ ସେଇ ବଳୟ।
ଆଜ୍ଞା ଆଜ୍ଞା। ସେ ଯୋଉ ଜ୍ୟୋତିର୍ଲିଙ୍ଗରେ ଯେଉଁ ପରିପ୍ରକାଶ ହେଇଥିଲେ।
ହଁ, ସେଇ ବଳୟ ଭିତରେ ଠାକୁର, କିନ୍ତୁ ସେ ପଦାରେ ଅଛି, ମୁଁ କିନ୍ତୁ ସେଇ ବଳୟ ଭିତରେ ଅଛି।
ଆଜ୍ଞା। ଆଚ୍ଛା।
ଅର୍ଥାତ ମୁଁ ଯେତେବେଳେ ଆଣ୍ଠୁ ପର୍ଯ୍ୟନ୍ତ ହେବି, ସେ ବିରାଟକାୟ ରୂପ। ମୋତେ ବହୁତ କ'ଣ କିଛି କହୁଛନ୍ତି ସେ ବଳୟ ଭିତରେ, ହେଲା ନା?
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଯେତେବେଳେ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ମୁଁ ଯେଉଁ ମୋର ହିସାବରେ କହୁଛି, କାହାକୁ କହୁନି, ମୋତେ ମାନିବା ବା ଗ୍ରହଣ କରିବା ଅର୍ଥରେ କହୁନି, କିନ୍ତୁ ମୁଁ ଯେତେବେଳେ ସମୁଦ୍ର ଉପରେ ଶୋଇଥିଲି ସେତେବେଳେ ମୋର କୌଣସି ବ୍ୟକ୍ତିଗତ ଜ୍ଞାନ ନଥିଲା, ବ୍ୟକ୍ତିଗତ ଜ୍ଞାନ ନଥିଲା, ମୁଁ କଳ୍ପତରୁ ବୋଲି ଜାଣିନଥିଲି ବି, ଏମିତି ପରେ 5 ମିନିଟ୍ ପର୍ଯ୍ୟନ୍ତ ଜାଣିନଥିଲି।
ଆଜ୍ଞା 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 ଆଜ୍ଞା
କିନ୍ତୁ ଏଇ ଯେଉଁ ଶିବ ଠାକୁରଙ୍କ ଜ୍ୟୋତି ଭିତରେ ଦେଖିବା, ଏଇଟା ଗୋଟେ ମୋତେ ଫିଲ୍ ହେଉଛି ଯେମିତି ଲୋକ ଯିବା ଆସିବା ହେଉଛି, ଇଏ ହେଉଛି, ଆ ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଛି, ମାନେ ଚିପଟା ହେଇକି ଶୋଇଛି, ସେ ବଳୟ ସୃଷ୍ଟି ହେଇଛି, ସେ ବଳୟ ଭିତରେ ମୁଁ ତାଙ୍କ ସହିତ କଥା ହେଉଛି। ଅର୍ଥାତ୍ ସେଠି ଅନ୍ୟ ଯିଏ ଅଛନ୍ତି ତାଙ୍କର ଉପସ୍ଥିତି ମୁଁ ଅନୁଭବ କରୁଛି,
ଆଜ୍ଞା
ଅନୁଭବ ତାଙ୍କ ଉପସ୍ଥିତି ଅନୁଭବ କରିବା ସହିତ ଜ୍ୟୋତିଟାକୁ ଦେଖୁଛି। ମୁଁ ଏଇଟା ଦେଖୁଥିଲି ଆଗେ, ବହୁତ ଆଗରୁ ଦେଖୁଥିଲି, 10-15 ବର୍ଷ କି 20 ବର୍ଷ ତଳକୁ ପଳେଇଲେ।
ଆଜ୍ଞା।
ଏଇଟା ଗୋଟେ ସାଧାରଣ କଥା ମୋ ପାଖରେ ଥିଲା ସେତେବେଳେ, ଯେ ସାଧାରଣ କଥା ମୁଁ ପ୍ରତିଦିନ ଦେଖେ।
ଜୟ ଗୁରୁଦେବ। ଆଜ୍ଞା।
ସେ ଜ୍ୟୋତି ଗୁଡ଼ା ଆସ୍ତେ ଆସ୍ତେ ଶରୀର ପାସ୍ କଲା ପରେ ସେ ଜ୍ୟୋତି ଯେତେବେଳେ ମାନେ ସମାପ୍ତ ହେଇଗଲା ମୋ ଭିତରେ ଥିବା ସମସ୍ତ ଜ୍ୟୋତି, ତାପରେ ଆସ୍ତେ ଆସ୍ତେ ମୋର କ'ଣ ଗୋଟେ ମଣିଷ ଭଳି ଲାଗିଲା। ତାପରେ ମୁଁ ଜ୍ଞାନଟାକୁ କହିଲି। କିନ୍ତୁ ସେତେବେଳେ ମୁଁ ମଣିଷ ଭଳି ଜାଣିପାରୁ ନଥିଲି, ସବୁବେଳେ ଜ୍ୟୋତିଟା ନା।
ଆଜ୍ଞା।
ଏଇଠି ଗୋଟେ ଆମ ଗାଁରେ ବିଶ୍ୱାସ କରିବୁନୁ, ମୁଁ ଆମେ ତ ଗରିବ ପଣ, ଯେ ମୋତେ ବି ଜଣେ କହୁଥିଲା କେଇଟା ଦିନ ଗୁଣ୍ଡି ମାଗିକି ଖାଉଥିଲୁ, ଏମିତି କହିଲା। ପ୍ରକୃତ ବି ସେଇଆ, ମୁଁ ଟଙ୍କାଟା ତ ରୋଜଗାର କରେ ନା,
ଆଜ୍ଞା।
ମୁଁ ଗୁଣ୍ଡି କଥା ଉଠିବ କେଉଁଠି, ଟଙ୍କାଟା ଯେ ରୋଜଗାର କରେ ନା। ତେଣୁ ଗୁଣ୍ଡି ଫତେ ପାଇଁ ବି ମୋତେ ମୁଁ କିଣିବାକୁ ଚେଷ୍ଟା କରେ ନା, ସେଭଳିଆ ଭାବନା ବି ଆସେ ନା ମୁଁ ଦୁଃଖ କରି ପକେଇବି ତା ନୁହଁ, କି ଡାଲିଟିଏ ଥରେ ପାତ ମୋ ପାଖରେ ପଇସା ନଥାଏ, ଏ ଫିଲ୍ ବି ହୁଏ ନା। ମୁଁ ଏଇଭଳି ଭାବରେ ରହିଥାଏ। କିନ୍ତୁ ଅନ୍ୟମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏଇଟା ଫିଲ୍ ନାହିଁ ଜମା। ମୋତେ କିନ୍ତୁ ଏବେ ବି ଦୁଃଖ ଲାଗୁନି ସେଭଳିଆ ଅବସ୍ଥାକୁ। ସେଦିନ ଥଟ୍ଟା କରୁଥିଲା, ମୁଁ ବି ଝଗଡ଼ା କଲିନି, କ'ଣ ଠିକ୍ କଥା ତ କହୁଛି, ମୁଁ ସେଇଆ କରୁଥିଲି, ଆଉ କ'ଣଟା ଆସିବା ଅଛି।
ଆଜ୍ଞା।
କିନ୍ତୁ ମୁଁ ଗୋଟେ ଏକାଦଶୀ ପଡ଼ିଥାଏ, ସେଇଟା ହେଉଛି ଦେଖିବ ବୋଧେ ଭାଦ୍ରବ ମାସରେ କି ସେ ଏକାଦଶୀ ଗୋଟେ ପଡ଼େ, ବଡ଼ ଏକାଦଶୀ। ମୁଁ କରେ ନା, ବାପା ବୋଉ କରନ୍ତି, କିନ୍ତୁ ମୁଁ ଏକାଦଶୀ କି ତାଙ୍କୁ ମାନେ, କାରଣ ସେ ବହୁତ ଯତ୍ନରେ କରନ୍ତି ବାପା ବୋଉ। ମୋର ଗୋଟେ କାମନା ପଶିଗଲା ମୁଣ୍ଡ ଭିତରେ, ହେଲା କି ଗୋଟେ ଏକାଦଶୀ ଦିନ ଯେ ମୋତେ କିଛି ଟଙ୍କା ମିଳୁ, ଗୋଟେ ଆସିଗଲା ଆଶା।
ଏକାଦଶୀ ଦିନ, ଆଚ୍ଛା,
ଆଉ ହେଲା ମୁଁ ଯାଇଛି ଛକକୁ, ସେତେବେଳେ ମୋତେ ଛକକୁ ଯିବା ଗୋଟେ ରେଗୁଲାର କଥା। 10ଟା ବାଜିବ ମାନେ ମୁଁ ସେଇଠି ଖାଇବି କ'ଣ, ସେଇଟା ବରା ତରକାରୀ ଫରକାରୀ ଖାଇବି, ଆଉ ଫେରେ 1, 1:30, 2ଟା ବେଳକୁ ଘରକୁ ଆସି ଖାଇବି। ଗୋଟେ ଗପିବା ବି ଥିଲା, 8 10 ଜଣ 15 ଜଣ ବସିବେ, ମୁଁ ରାମ କଥା କହିବି, ଏମିତି ଗୋଟେ ରେଗୁଲାର ସେଠି ଚାଲେ। ଆସ୍ତେ ଆସ୍ତେ ଦେଖିଲି ସେ ପାଖାପାଖି ପରିବାର ସବୁ ଦେଖିଲେ ବହୁତ ଲୋକ ଯେତେବେଳେ ବସୁଛନ୍ତି, ତାଙ୍କ ଝିଅକୁ ଅସୁବିଧା ହେଲା। ମୋତେ ଆସି ସ୍ଥିର କଲେ, ବାବା ଆଉ କେଉଁଠି ବସିଲେ ହୁଅନ୍ତାନି ଏମାନେ। ମୁଁ ଦେଖିଲି ନା ଭଲ ନୁହଁ, ଛାଡ଼ ବାବା, ବୁଝିଲେ, ସେ ଜାଗା ଛାଡ଼ିଦେଲି, ଆଉ ଗଲି ବି ନାହିଁ। ତାପରେ ସେ ହନୁମାନଜୀ କତିରେ ଯାଇ ସତ୍ସଙ୍ଗ କଲି, ଯେଉଁଠି 20 ବର୍ଷ ସେଠି ଦେଖିଲେ ଆସ୍ତେ ଆସ୍ତେ ହରିଜନ ମେଳ ହେଲେ, ବହୁତ ଆସିଲେ। ସେ ବ୍ରାହ୍ମଣ ଯିଏ କରୁଥିଲା ତା ମନ ଦୁଃଖ ହେଲା, ବୁଝିଲେ, ଯେ ଏଠି ତ ସବୁ ବସିଲେଣି, ଏ ଛୁଆଁ ଛୁଇଁ ଦୁନିଆ କଥା। ମୁଁ ଦେଖିଲି ଛାଡ଼, ସିଏ ତା ଉପରେ ବାବା ବୋଲି ମୋତେ ଜାଣିଗଲେଣି, ତାକୁ ଜାଣୁନାହାନ୍ତି ନା,
ତା ମନ ବି କଷ୍ଟ ହେଉଥିବ,
ତା ମନ ଦୁଃଖ ହେଲା। ମୁଁ ଦେଖିଲି ଦୁଃଖ କଲା, ମାନେ କହିଲା ଯେ ନାଇଁ ବୋଲା ନା, ଏତେ ସମୟ ତମେ କଲେ ମୁଁ କ'ଣ ଚେଇଁକି ରହି ବସିକି ରହିବି, ମୁଁ ଘରକୁ ବୋଲେ ଆଉ କରିବି ତ ନାହିଁ, ଆଉ କ'ଣ ଛାଡ଼, ଆଉ କରିବ ନା ଛାଡ଼ିଦେଲି, ସେ ଜାଗା ବି ଛାଡ଼ିଲି, ବୁଝିଲେ। ତେଣୁ ମୋତେ ଯେଉଁଠି ଗୋଟେ ଛାଡ଼ିକି ଆସି ଘରେ ମୋତେ ରହିବାକୁ ପଡ଼ିଲା, ବାଧ୍ୟ ହେଲା। ଏଇ ଯେଉଁଠି ଗଲେ ମୋତେ ସମସ୍ୟା ବି ହଉ, ଲୋକ ବସିଲେ ତ ସମସ୍ୟା ହେଲା।
ଅନ୍ୟମାନଙ୍କ ପାଇଁ ସେଟା ଗୋଟେ
ସେଠି ମୁଁ ଯାଇଛି, ସେ ସେତେବେଳେ ସେ ଗୋଟେ ଦୋକାନ ଥିଲା, ସିଏ ବି ମରିଗଲାଣି। ସିଏ ମୋତେ କହିଲା ବୁଲାନା ତମେ ଏତେ ଠାକୁର ପୂଜା କରୁଛ, ମୋର 3 ଦିନ ହେଲା ଗୋଟେ 2.5 ଭର ଚେନ୍ 3 ଭର ହଜିଯାଇଛି, କିନ୍ତୁ ଗାଧଉଥିଲା ବେଳେ ଏଇ ଯେଉଁ ବଡ଼ି ପାଣି ହେଇଛି ବିଲରେ, ସେ ଫ୍ଲଡ଼ ହେଇଯାଏ ନା ରୋଡ଼ ପର୍ଯ୍ୟନ୍ତ, ସେ ରୋଡ଼ ଉପରୁ ଡେଇଁ ଖେଳିଛନ୍ତି, ସେ ନୂଆ ବାହା ହେଇଥାଏ, ସେ ତାର ଚେନ୍ଟା ମାନେ ଖସି ପଡ଼ିଛି। ଚେନ୍ଟା ମାନେ 2ଟା ଚେନ୍କୁ ମିଶେଇ ଗୋଟେ ଚେନ୍ କରିଛି, ମୋଟାଟେ ପିନ୍ଧିବ ବୋଲି, ଆଉ 2.5 ଭର 3 ଭର। ଆଉ ତାକୁ ପାଣିରେ ବୁଡ଼ିକି ଆଉ ଯେତେ ଖୋଜାଖୋଜି 8-10 ଜଣ ଲୋକ ସବୁ କରଉଛି ଡେଲି, କେଉଁଠି ଯଦି ମିଳିଯିବ ଘାସରେ। ସେ ମୋତେ କହିଲା, ମୋର ହେଉଛି ସେଇ ସେତିକି ଲୋଭ ଆସିଲା, କହିଲା ମୁଁ ଯଦି କହିଦେବି ତାହେଲେ ମୋତେ ସେ କିଛି ପଇସା ଦେଇଦେବ, ଏ ସତ୍ୟ ଘଟଣା ଠାକୁର କହିଲେ ମୁଁ କାଲି କହିବି ତୋତେ।
ଆଜ୍ଞା ଆଜ୍ଞା।
କହିଲା ହଉ ନା କହିବ। ସେଠି ମୁଁ ଆସିକି ଦେଖେ, ସେତେବେଳେ ଗୋଟେ ଏଡ଼ିକି ଚମ୍ପା ଗଛ ଏଇଠି ମୁଁ ଲଗେଇଥିଲି, ସେ ମାନେ କାଠ ଚମ୍ପା, ସେ 4-5ଟା ଫୁଲ ଫୁଟିଥାଏ, ସେ ଗଛ ମରିଗଲାଣି, ଆଉ ରହିଲାନି। ମୁଁ ଯାଇକି ଧ୍ୟାନ କଲି। ଧ୍ୟାନ କରିବା ମାନେ ସେ ଅଦ୍ଭୁତ ଧ୍ୟାନ, ତାକୁ ଆଉ ତୁମେ କଳ୍ପନା କରିପାରିବନି। ଗୋଟେ 5 ମିନିଟ୍ ଭିତରେ ମୁଁ ଜ୍ୟୋତି ଭିତରକୁ ପଳଉଥିଲି। ଯେ ଯାଇଛି ମୋତେ ସେ ଜ୍ୟୋତି ଭିତରେ ଶବ୍ଦଟା ହେଲା, ତୁ ଏ ଚମ୍ପା ଫୁଲ ଗୋଟେ ତାକୁ ଦେଇଦେବୁ, ସେ ତା ଜିନିଷଟା ପାଇଯିବ। ତା ଭିତରେ ଗୋଟେ ଶବ୍ଦ ହେଲା। ମୁଁ ସେ ଧ୍ୟାନ ଭାଙ୍ଗି ସାରିଲା ପରେ ସେତେବେଳେ ମୋର ଦେହ ଥରେ, ଏବେ ତ ଟିକେ ସ୍ଥିର ଅଛି, ସେତେବେଳେ ସବୁବେଳେ ଏମିତି ହାତ ଫାତ ଗୁଡ଼ା ଏମିତି ଥରୁଥିବ, ଏତେ ପରିମାଣରେ କରେଣ୍ଟ ଥିଲା। ମୁଁ ଆସି ତାକୁ କହିଲି ଏ ଚମ୍ପା ଫୁଲଟା ନେ, ତତେ ମିଳିଯିବ, ବୁଝିଲେ।
ଆଜ୍ଞା।
ମୁଁ ସେଇଠୁ ଜଳଖିଆ ଦୋକାନ 100 ଫୁଟ ଖଣ୍ଡ ହେବ, ମୁଁ ଯାଇ ଜଳଖିଆ ଦୋକାନରେ ଖାଉଛି, ହାଉଳି ଖାଇକି ଧରିଲା, ବୁଲାନା ବୁଲାନା କହିକି ମୋ ଗୋଡ଼କୁ ଧଇଲା, ବୁଲାନା ମୁଁ ଚେନ୍ ପାଇଗଲି।
ଆଜ୍ଞା।
ସେଠୁ ମୋର ତ ଆଶା ଅଛି ଟଙ୍କା ଉପରେ, 20 ବର୍ଷ ତଳେ କଥା ଆଉ କହୁଛି ପିଲାଟା। ସେଠୁ ସେ ମୋତେ 500 ଟଙ୍କା ଦେଲା, କହିଲା ବୁଲାନା 500 ଟଙ୍କା ନିଅ, ଠାକୁରଙ୍କ କତିରେ ଭୋଗ କରିଦେବ। ମୁଁ ଠାକୁରଙ୍କ ନାଁ କହିକି ଏଇ 500 ଟଙ୍କା ଥରେ ଖାଇଛି ଆଣି ସେ ଏକାଦଶୀ ଭୋଗ ଫୋଗ ହେଲା। ତାପରେ ମୁଁ ଆଉ ସେମିତି କିଛି ଠାକୁରଙ୍କ କତିରେ ଅଳି ରଖିନି ବା କୌଣସି କାମନା ରଖିନି।
ମୁଁ ଏଇଟା ଦେଖିଥିଲି ଥରେ। ତେଣୁ ମୁଁ ଜାଣିଛି ଠାକୁର କିଛି କୃପା ବି କରନ୍ତି, ଏଇଟା ମୋର ଅନୁଭବ ଅଛି ବୋଲି କହୁଛି, ମୁଁ ନିଛକ ସତ୍ୟ କହୁଛି। ପ୍ରକୃତରେ ମୁଁ ଭାରି ଅଭାବ ଥିଲି, ବା ଅଭାବ ମାନେ କ'ଣ, ମୁଁ ତ ରୋଜଗାର ପାଠ ପଢ଼ିଥିଲି କ'ଣ ମୁଁ କ୍ଲର୍କ ହେଇପାରିନଥାନ୍ତି କଲେଜ ପରେ, ନାଇଁ ସେ ବିଲକୁଲ ନଥିଲା। ରାଜନୀତି ମାନେ ପଇସା ରୋଜଗାର ରାଜନୀତି ନୁହଁ, ଖାଲି ମାଡ଼ଗୋଳ ରାଜନୀତି। ତେଣୁ ମାମି ବୋଲି ଏ ଘରେ ସେ ସ୍ତ୍ରୀ ଲୋକ ସହିକି ରହିପାରିଲା, ବା ଦୁଇ ତିନିଟା ପିଲା ରହିଲେ, ପୁଅ ଦୁଇଟା ଝିଅଟେ, ନହେଲେ କୌଣସି ପରିବାରରେ କାହାକୁ ଏତିକି ପ୍ରଶ୍ରୟ ଦେବେ ନାହିଁ। ପାଠ ପଢ଼େଇକି ଘରେ ବସେଇବେ ନାହିଁ କି ଆଜି ପର୍ଯ୍ୟନ୍ତ କୁଟାକୁଟି ଖଣ୍ଡ କରିନି ମୁଁ, ଆଉ ରୋଜଗାର ତ କରିନି ଆଉ କ'ଣ। ତାପରେ ବଡ଼ ପୁଅ 18 ବର୍ଷ ହେଇଥିଲା, ସେ +2 ସାଇନ୍ସ ପରେ ସେ ଯାଇଥିଲା ସେଠି, ସେ ଆଙ୍କେ ସେ ଗୋଟେ ଏକ୍ସପୋର୍ଟ କମ୍ପାନୀରେ କାମ କଲା। ସେ ଏଇଟା ହେଉଛି 2003, ବୁଝିଲେ, 2003 କତିରୁ ସେ 5,000 ପାଉଥିଲା, ଆସ୍ତେ ଆସ୍ତେ 40,000 ଏମିତି ହେଲା। ତାପରେ ଏବେ ତାଙ୍କର ଦୋକାନ ଫୋକାନ କରି ଚଳୁଛନ୍ତି ଛୁଆ ଦୁଇଟା, ବୁଝିଲେ। ଅଭାବଟାକୁ ମୁଁ କେବେ ଅଭାବ ଭାବିନି, ଅଭାବ ଯେ ଅଭାବ ଭାବିନି, ଆଜି ଭାବ ମୋତେ ବି ଏତେ ଖୁସି ଦେଉନି, କିଛି ମୋତେ ଫରକ ପଡ଼ୁନି। ସେ ଚାଳ ଯା ସେଠି ତ ଜମା କିଛି ଫରକ ଆସୁନି। ଆଉ ଦୁଃଖଟା ଯାହାକୁ ଫରକ କରିନି ସେ କ'ଣ ଫରକ କରିବ? ମାନେ ଗୁଣ୍ଡି ଦୁଇଟା ଯିଏ ପଇସା ଖାଇନି ପାଇନି, ଆଉ ତ ହଜାର ହଜାର ଟଙ୍କା ପାଖରେ ରହୁଛି, କିନ୍ତୁ 10 ଟଙ୍କା ଲେଖା ଆଗେ ଦେଉଥିଲେ, 50 ଟଙ୍କା ଠାକୁର ଦେଉଥିଲେ ପର ଡେ, ଏବେ ତ ବହୁତ ଦେଉଛନ୍ତି, ଘର ହେଉଛି ଆଉ, ବୁଝିଲେ। ତେଣୁ ଠାକୁର ଅଛନ୍ତି, ଏଟା ବିଶ୍ୱାସ କର। ଯଦି ନିର୍ଗୁଣରେ ବି କହୁଛି, ମୁଁ ବହୁତ କଥା ନିର୍ଗୁଣ ବା ନିର୍ବେଦ କଥା କହୁଛି, ତା ସହିତ ବେଦ କଥା ବି ମାନୁଛି, ସଗୁଣବାଦ କଥା, କାରଣ ସଗୁଣବାଦ ସହିତ ହିଁ ମୁଁ ପରିଚିତ, ନିର୍ଗୁଣ ସହିତ ପରିଚିତ। ତେଣୁ କାହାର ବିରୋଧ ମୁଁ କରୁନି। ତେଣୁ ସଗୁଣ ନିର୍ଗୁଣ ନାହିଁ କଛୁ ଭେଦା, ଗାଓଇ ମୁନି ପୁରାଣ ବୁଦ୍ଧ ବେଦା। ତେଣୁ ସମସ୍ତେ କହିଛନ୍ତି ଦୁଇଟାଙ୍କ ସମାନ, କିନ୍ତୁ ଜ୍ଞାନଟା ତାର ଗୋଟେ ନିର୍ଗୁଣ ଜ୍ଞାନ ଦେଇଛନ୍ତି, କେହି ତ ମାନିବେନି, କାରଣ ଆଜି ପର୍ଯ୍ୟନ୍ତ ତ ସମସ୍ତେ କହୁଛନ୍ତି ରାମ କେହି ଜାଣିନାହାନ୍ତି, ତମେ ଆଉ କ'ଣ କହିବ? ବ୍ରହ୍ମକୁ କେହି ଜାଣିନାହାନ୍ତି। ମୁଁ ଯଦି ସମୁଦ୍ର ଭିତରେ ଶୋଇକି ଅନୁଭବ ଆସିଛି, ଆଉ ମୋ କଥା କିଏ ବା ଶୁଣିବ? ଯଦି କ'ଣ ଠାକୁର ଯେ ଜଗନ୍ନାଥ ଜାଣିଥିବେ, ସେ ତାଙ୍କର କ'ଣ କରିବେ କରିବେ, ନହେଲେ ଆଉ ମର୍ତ୍ତ୍ୟରେ ମଣିଷ ହିସାବରେ କେହି ବୁଝିପାରିବେ ନାହିଁ, କେବଳ ଠାକୁର ବୁଝୁଛନ୍ତି, ମୁଁ ବୁଝୁଛି।
ଆମର ଯୋଉ କୁହାଯାଏ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାର ଅର୍ଥ ହିଁ ଏଇଆ।
ହଁ, ଏକ ବ୍ରହ୍ମ। କାଲି ବି ଗୋଟେ ପିଲା ସେ ହଠାତ୍ ପହଞ୍ଚିଲା, ବୁଝିଲେ, କାଳିଆ ହେଇକି ବୟସ 40 ଭିତରେ ହବ।
ଆଜ୍ଞା, ଆଜ୍ଞା।
ମୁଁ ଶୋଇଥିଲି, ବସିଲା ନାହିଁ, ସେ ବୋଧେ ଏପଟ ସେପଟ ହେଲା। ମୁଁ ତାପରେ ଉଠିକି ଆସିଲି 10 ମିନିଟ୍ ପରେ, କାହିଁକିନା ମୁଁ ଗୋଟେ ଦେଖୁଥିଲି। ସେ ଆସିଲା ପରେ ମୁଁ କହିଲି, ବାବା ତୁ ଆଗରୁ ଆଇଥିଲୁ? କହିଲା ନା। ଦାଢ଼ି ଫାଡ଼ି ରଖିଛି, ମାନେ ଫ୍ରେଞ୍ଚ ଦାଢ଼ି, କାଳିଆ। ସବୁ ଜୋର ହସିଲା, କହିଲା କେତେ ଦିନ ତୁ ସେମିତି ଲୁଚିବ ଆପଣ? ମୁଁ କହିଲି କ'ଣ ଲୁଚିବ? କହିଲା ଆଉ ମୋତେ ଭୁଲେଇ ଦେଲେ ହେବ। ମୁଁ କହିଲି ତମ ଘର କେଉଁଠି? କହ ସେ ତା ନାଁଟା ମୁଁ କହୁନି, ତା ଘର ଫର କଥା, କିନ୍ତୁ ସେ କହିବା କଥା ଯେ ମାନେ ମୋତେ ସେ ଧମକେଇବା ବାଟରେ ଆସିଛି।
ଓ ଆଚ୍ଛା ଆଚ୍ଛା।
ମାନେ ଧମକେଇବା ବାଟରେ, କେତେ ଦିନ ଲୁଚିବୁ, କେତେ ଦିନ ଅମକେଇ କରିବୁ, ଏ କଥା କରିବୁ, ସେଠୁ ନିଆଁ ସହିତ ଖେଳି ଦେଇକି ଆଇଛୁ, ଜଳିଲେ ସମ୍ଭାଳି ପାରିବୁ ମୋତେ।
ହଁ ଆପଣଙ୍କ ପାଖ ହଁ। ଆଚ୍ଛା ଆଚ୍ଛା।
ମୁଁ ଦେଖିଲି ପାଗଳା ପାଗଳା ନା କ'ଣ, ନିଆଁ ସହିତ କହିଲା ରାତିରେ କ'ଣ କରିଦେଇ ଚାଲିଆଇଲୁ ମୋ ପାଖରେ, ଶିବକୁ ନେଇକି ପଳେଇ ଆସିଲୁ, ତୋ ପାଖରେ ରଖିଲୁ, ଆରଟା ଛାଡ଼ିଦେଇ କାହିଁକି ଆଇଲୁ? ମୋତେ କହୁଛି, ଆଉ ତୁ ତା କହୁନି, ତା ତେମେ କହୁଛୁ, କାହିଁକି ଛାଡ଼ିଦେଇ ଚାଲି ଆସିଲୁ, କାହିଁକି ଛାଡ଼ିଦେଇ ଆସିଲ?
ଆଚ୍ଛା ଆଚ୍ଛା।
ମୋ ଘର ମୁଁ କହିବି, ତୁମେ ଜାଣିପାରୁନା ମୋ ଘର କେଉଁଠି, ଯାହା କଲିକତାରେ ପଚାରିବ ମୋତେ କହିବ। କଲିକତାରେ ଯାଇ ପଚାରିବି ତମେ କିଏ ଆଉ ନା, ମୁଁ ନାଁଟା କହୁନୁ। କହିଲା ତମ ନାଁ ଯାହା ମୋ ନାଁ ସେୟା। ମୁଁ କହିଲି ମୋ ନାଁ ତ ବୁଲା। କହିଲା ସେୟା ହବ ନା ବୁଲା, ବୁଝିଲେ। ସେ ପୁରା ଘଣ୍ଟାଏ ଖଣ୍ଡ ମୋ ସାଙ୍ଗରେ ଗପିଲା। ମୁଁ କହିଲା ଆରେ ତୁ ଏ ଗଛ ଗୁଡ଼ିକ, କହିଲା ଗଛ କାହିଁ ଦେଖିବି, ମୁଁ ତ ଗଛରେ ଯାହାକୁ ଦେଖିବା କଥା ଦେଖିଦେଇ ସାରିଛି,
ଆଚ୍ଛା।
ମୋତେ ସେଗୁଡ଼ା ଶିଖାଅ ନା, ମୁଁ ସେଭଳିଆ ପିଲାଳିଆ ନୁହଁ ବା ତମ ବାଟର ଲୋକ ନୁହଁ, ମୁଁ ମାଛ ଖାଇ ମାଂସ ଖାଏ ମଦ, ମୋର କିଛି ତ ନାହିଁ। ମନେକରି ଗୋଟେ କେୟାରଲେସଲି କଥାଟି କହୁଥାଏ। ମୁଁ ଆସ୍ତେ ତାକୁ ରିଏଲାଇଜ୍ କଲି, ମୁଁ କହିଲି କାହିଁକି ଏମିତି କହୁଛି କି ଯେମିତି, ମୁଁ କହିଲି ଗୋଟେ କାମ କରେ, ଏତେ ଟଙ୍କା ଗୁଡ଼ା ମୁଁ ଆଉ ତ ରଖିପାରିବିନି। ମୁଁ ଦେଖିଲି ତାର ସାଇକୋଲୋଜିଟାକୁ, ଟଙ୍କା କ'ଣ କରିବା, ତମେ ତ ଯେଉଁଭଳିଆ ଶକ୍ତି କହୁଛି, ଟଙ୍କା ଗୁଡ଼ା ମୁଁ ତ ଗ୍ରହଣ କରେ ନା। କହିଲା ସେ ଟଙ୍କା ମୋତେ ଦେଇଦେବ, ମୋତେ ଦେଇଦେବ।
ଆଚ୍ଛା।
ମୁଁ କହିଲି ତମେ କ'ଣ କରିବ? କହିଲା ମୁଁ ଯାହା କରିବା କଥା ତମେ ଦେଖିବ। କହିଲା ନେଇଗଲା ବେଳକୁ କାହିଁ ନେଇଗଲ?
ଆଚ୍ଛା।
କିନ୍ତୁ ଦେଖିଲା ବେଳକୁ 10ଟା ଖଣ୍ଡ ମୁଦି ନାହିଁ ଏଇଭଳିଆ ସୁନା ମୁଦି, ଆଉ କେଉଁଥିରେ ସବୁ ମାନେ ବହୁତ ଦାମୀ ପଥର ଗୁଡ଼ା, ଆଉ ଏମିତି ପାନଟା କିନ୍ତୁ ଚୋବଉଥାଏ ସବୁବେଳେ, 40 ବର୍ଷ ଭିତରେ ପିଲା।
ଆଚ୍ଛା ଆଚ୍ଛା।
ତାପରେ ହସି ଖୁସି ସେଇଠୁ ଆଉ ଆଣ୍ଠେଇକି ନୁହଁ, ଏ ହାତ ଯୋଡ଼ିକି ପ୍ରଣାମ କଲା। ମୁଁ କହିଲି 13 ତାରିଖ ଦିନ ଆସିବ। ମୁଁ ଆଉ ସେ ତ ତା ଘର କଥା କହିଲା ନାହିଁ, ବାହାଘର କଥା କହିଲେ ବି ହସିଲା, କହିଲା ବାହାଘର କଥା ତମେ କୁହ, ପିଲା ଛୁଆ କଥା ତମେ କୁହ। ମୁଁ କହିଲି ତୁ କିଛି କହ। କହିଲା ମୁଁ କିଛି କହିବିନି, କିନ୍ତୁ ମୋ ପରିଚୟ କଲିକତାରେ ପଚାରିବ। ଅର୍ଥାତ୍ ସେ କହୁଛି ମୁଁ କାଳି, ମୋ ଭିତରେ ଗୋଟେ ଦୈବୀ ଶକ୍ତି ଅଛି କାଳୀ।
ଆଚ୍ଛା ଆଚ୍ଛା।
ତେଣୁ ଶିବ ତମ ପାଖରୁ ଆସିଲେ, କିନ୍ତୁ ତମ ଶବ୍ଦକୁ କାହିଁ ଛାଡ଼ି ଆସିଲେ ମୋ ପାଖରେ, ତାକୁ କିଏ ସମ୍ଭାଳିବ? ଏଇ ଯେଉଁ ଟାଇପ୍ର ଭଏସ୍ କହୁଥାଏ। ବୋଲେ ଏମିତି ତ ବହୁତ କଥା କହନ୍ତି, ମୁଁ ଆଉ ଏତେ ଇମ୍ପୋର୍ଟାନ୍ସ ତାପରେ ଦେଲି ନାହିଁ। ସେ କାଲି
ତଥାପି ଆପଣ କ'ଣ ଅନୁଭବ କଲେ ଆପଣ ତାଙ୍କ
କେତେଟା କଥା ଉପରେ ମୁଁ ସଠିକ୍ କହିଦେଲା, ବୁଝିଲେ।
ଆଚ୍ଛା ଆଚ୍ଛା।
ମୁଁ କହିଲି ଆରେ ତୁ ଜ୍ଞାନକୁ ବୁଝିବ। କହିଲା ଜ୍ଞାନ କ'ଣ ମୋତେ ବୁଝେଇବ, ଜ୍ଞାନ କ'ଣ ବୁଝିବ? କହିଲା ଜ୍ଞାନ କ'ଣ ଖାଲି ତମ ପାଖରେ ଅଛି ଆଉ ସୃଷ୍ଟିରେ କେଉଁ ନାହିଁ? କହିଲି ମୁଁ କ'ଣ ମନା କଲି ଜ୍ଞାନ ନାହିଁ? କହିଲା ପ୍ରତ୍ୟେକ ପ୍ରାଣୀ ମାତ୍ରକେ ଜ୍ଞାନ ଅଛି, କିନ୍ତୁ ସେ ଜ୍ଞାନକୁ ଯିଏ ନେଇଯିବ ସବୁ ଆହରଣ କରିଦେବ, ତମେ କିଛି କରିପାରିବ? ସବୁ ଜ୍ଞାନକୁ ଯିଏ ନେଇଯିବ। କହିଲା ସେଟା ବ୍ରହ୍ମ ତାଙ୍କ ଚାହିଁବେ ଯଦି ଜ୍ଞାନଟାକୁ ସେ ନେଇଯିବେ ସୃଷ୍ଟି ଅବିନାଶ କରି। କହିଲେ ସେ କିଏ କି? ସେ ମୁଁ, ମାନେ ସେ କହିବା କଥା ଯେ ସମସ୍ତ ଜ୍ଞାନକୁ ବି ଆହରଣ କରିଦେଲା ଭଳି ଶକ୍ତି ମୋ ପାଖରେ ଅଛି। ଏମିତି କେତେଟା କଥା ତତ୍ତ୍ୱକୁ ନେଇକି ତା ସହିତ ଦେଖିଲି ସାଇଲେନ୍ସ ରହିକି, ସେ ବି କିଛି କଥା କହୁଛି, ହୁଏତ ପାଗଳାମିରେ କହିପାରେ, ଶୁଣୁଥିବ ସେ ତ ଶୁଣିଥିବ ବୋଧେ, ଭାବୁଛି ସେ ଦେଖୁଛି କାହିଁକିନା ଆମର, କିନ୍ତୁ ମୁଁ ତାକୁ ଜାଣିପାରିଲି ନାହିଁ। କିନ୍ତୁ ଖାଲି କହିଛି 13 ତାରିଖ ଦିନ ତମେ ଆସ, ବୟସ 40ରୁ କମ୍ ହେବ, ପୁରା କାଳିଆ ହେଇଛି, ପୁରା ଗୋଟା କୁଣ୍ଡେଇଛି, ଦାଢ଼ି ରଖିଛି, ସାଧାରଣ ପ୍ୟାଣ୍ଟ ସାର୍ଟ ମଡ଼େଇଛି, କିନ୍ତୁ ସିଏ କ'ଣ ମାନବୀୟ କଥା ବିଲକୁଲ ବି କହୁନାହିଁ।
ଆଚ୍ଛା, ଐଶ୍ୱର୍ଯ୍ୟ।
ମାନେ ସେ ମୋତେ କହୁଛି ତମେ ସବୁ ଜାଣି କାହିଁକି ଚୁପ୍ ସେ ବହିଛ?
ଆଚ୍ଛା ଆଚ୍ଛା, ହଉ।
ମୁଁ ତାକୁ ଏ ଗଛ ବୃକ୍ଷ ପୁରାଣ ଶାସ୍ତ୍ର ସେ କହିଲା ମୁଁ ତ ମାନେ ନା, ଆପଣ କାହିଁକି କହିବେ? ଆପଣ ଯେଉଁ କଥା କହୁଛନ୍ତି ମୁଁ ମାନେ, ସେ ମୁଁ ଶୁଣେ, କିନ୍ତୁ ମୁଁ ଜାଣିଛି ଯେଉଁ କଥା ସେଇ କଥା କୁହ, କ'ଣ ପାଇଁ ଲୁଚେଇବ ତମେ, କାହିଁକି ମୋତେ କଷ୍ଟ ଦେବ?
ଆଚ୍ଛା ଆଚ୍ଛା।
ଅର୍ଥାତ୍ ସେ କହୁଛନ୍ତି ଶିବ ଠାକୁର ତମ ପାଖରେ ରହିଲେ ଆଉ ଶବ୍ଦଟା ମୋ ପାଖରେ କାହିଁକି ଛାଡ଼ିକି ଆସିଲେ, ତାଙ୍କୁ କିଏ ସମ୍ଭାଳିବ? ଏମିତି ଗୋଟେ ଭୟଙ୍କର କଥାକୁ ସେ ଚାଲିଲା। ଅର୍ଥାତ୍ ମୋତେ କଲିକତାରେ ପଚାର, ମାନେ କଲିକତା ମାନେ ସେ କାଳୀ ବୋଲି ସେ ନିଜକୁ ବୋଧେ ମୁଁ ଭାବୁଛି ଏଠି 80% ଆସୁଛି, ତା ଭିତରେ କାଳୀଙ୍କର ଶକ୍ତିଟା ଅଛି ବୋଲି ସିଏ ଯାହା, କାହିଁକିନା କଲିକତାରେ ପଚାରେ ମାନେ କିଏ ଆଉ କାଳୀଙ୍କ ଛଡ଼ା।
ପ୍ରସିଦ୍ଧ ତ।
ତେଣୁ ସେ ସେଇ ଟାଇପ୍ର ଗୋଟେ ଭୟଙ୍କର କଥା, ସେ ମୋତେ ବି କେୟାର କରୁନଥାଏ, କିନ୍ତୁ ସମ୍ମାନ ଦେଉଥାଏ ମୋତେ, ତୁ ତା ସହିତ ନୁହଁ, ତେମେ ଆପଣ ସବୁ ଠିକ୍ଠାକ୍, କିନ୍ତୁ କେୟାରଟା ଦେଉଥାଏ ତା ଉପରେ, ତମେ ଆସ ସୀମାକୁ ଆସି କଥାବାର୍ତ୍ତା କର, ଇଏ କ'ଣ କଥା ଇଏ କରୁଛ ସେ କରୁଛ, ମୋର କ'ଣ ପିଲା ହେଇଛି, ମୁଁ ଆଇଛି ଏଠିକି ଶୁଣିବି ତମ ପ୍ରବଚନ, ପ୍ରବଚନ ଶୁଣିବା କଥା ନୁହଁ। ସେ ତାର କ'ଣ ଫିଲ୍ କରିଛି ସେ ଆଇଛି। କାଲି ଆସିଥିଲା, କାଲି ରାତିରେ ବି ତାପରେ ଭାବିଥିଲି କିଛି କାହିଁ ସେମିତି କିଛି ଆସିନି, କିନ୍ତୁ ବୋଉ ଉପରେ ବିଡ଼ିଗଲା। ବୋଉ ଆଇଲା କହିଲା ପାଗଳାରେ ଆଉ ଟିକେ ବେକଟା କ'ଣ ବାଙ୍କିଲାଣି, ଏଇଟା ରଖା ପଡ଼ିଯାଇଛି। ମୁଁ କହିଲି ବୋଉ ତୁ ଆ ଏଇଠି ଶୁଅ, ମୁଁ ଯାଉଛି। ସେ କହିଲା ଆସ ଆସ ମୁଁ ମାରିଦେବି। ବୋଉ କହିଲା ନା ନା ମୋ ପୁଅ ମାରିବ। ସେ କହିଲା କ'ଣ ତମ ଭିତରେ ଅନ୍ତର୍ବାନ୍ତ ଯାଇନି, ତମ ପୁଅ ମାରିବ ମୁଁ ମାରିବି ନା? ବୋଉ କହିଲା ନା ମୋ ପୁଅ ମାରିବ। କହିଲା ତୁ କ'ଣ ମୋତେ ଚିହ୍ନି ନା? କହିଲା କହୁନୁ ତୁ ବାପା କିଏ ଏମିତି ହଉଛୁ? ନା ଯା କଲିକତାରେ ପଚାରିବୁ ଯା। ବୋଉକୁ କହୁଥାଏ। କହିଲେ ବୋଉ ତୁ ଜାଣିପାରିବୁନି, ସେ ତାର ଆସେ ଯା। ତାପରେ ସେ ପାନ ଫାନ ଚୋବେଇଲା, ବହୁତ ଖୁସି ହେଲା। ମୁଁ କହିଲା ମୁଁ ଯାଉଛି ବାବା, ଫେର ଦେଖା ହବ କହିକି ହାତ ଯୋଡ଼ିକି ପଳେଇଲା। ସ୍କୁଟି ଆଣିଥିଲା, କିନ୍ତୁ ଆମ ପଟ୍ଟାମୁଣ୍ଡେଇ ଏରିଆ ଲୋକ କଥା ନାଁଟା କହିଲା, କିନ୍ତୁ ଯେଉଁ ଗାଁଟା କହିଛି ମୁଁ ବର୍ତ୍ତମାନ ସଠିକ୍ ତା ପରିଚୟ ନେଇନି, ସେ ଚରିତ୍ରଟା ସେଠି ଅଛି କି ସେ ମିଛରେ କହିଦେଇ ଗଲା।
ଆଚ୍ଛା।
ସେ ପାଖ ମୁଁ ସନ୍ଧାନ ନେଇପାରିବି, ଏ ପାଖ ସେ ଗାଁରେ ସେ ଏଇ ଚରିତ୍ର ପିଲା ଅଛି କି ନାହିଁ। ତା ନାଁଟା କହିଲା ତମ, ମୁଁ କହିଲି ନା କହ, ତମ ନାଁ ଯା ମୋ ନାଁ ସେୟା।
ଆଚ୍ଛା।
ଅଳ୍ପତରେ ହେଇପାରେ, ବୁଲା ହେଇପାରେ, ଦୁଇଟାରୁ ଗୋଟେ ନାଁ ତାର ହେଇଥିବ କି ତା ମିଛ କହିଦେଇ ଗଲା। ତାହେଲେ ତେଣୁ କିଛି ଗୋଟେ ଦୈବିକ ଶକ୍ତିର ଲୋକ
ଯାଅ ଆପଣଙ୍କୁ ଜୟ ଶ୍ରୀରାମ। ଆପଣଙ୍କୁ ସେମିତି କିଛି ନିର୍ଦ୍ଦେଶ ଆସିନାହିଁ?
ନା ନା, ମତେ କିଛି ଆସିନି। ମୁଁ ପୁରା ବାସ୍ତବବାଦରେ ରହିଛି। ମୁଁ ଏଭଳି ଯେଉଁଭଳିଆ ହଲଉଛନ୍ତି, ମୁଁ ଆଗରୁ ହଲିଛି ବହୁତ ଥର। ନା
ନାଇଁ ନାଇଁ ନାଇଁ, ସେ ଯୋଉ ଆପଣଙ୍କୁ ଆସି ଭେଟିକି ଯିବା ପରେ
ନା ମୋର କିଛି ଫିଲ୍ ଆସିନି। ନା ଫିଲ୍ ଆସିନି। ମୁଁ ଏଇ ଯୋଉ କଥା ଏରକମ ଶହ ଶହ କ୍ୟାରେକ୍ଟର ମୁଁ ଆଗରୁ ଦେଖିଛି, ହେଲା କି? ତେଣୁ ମୁଁ ଭଡ଼କି ଯାଉନି ସେ କଥାରେ।
ନାଇଁ ନାଇଁ, ଭଡ଼କିବା କଥା ମୁଁ ଆପଣଙ୍କୁ କହୁନି ଯେ ସେ ଯୋଉ ଏ ଆପଣଙ୍କ ସହିତ ସେ ଯୋଉ ଆଲୋଚନା କଲେ ବା ଯୋଉ ଡିସ୍କସନ ଆପଣଙ୍କ ସହିତ ତାଙ୍କର ହେଲା, ଆପଣଙ୍କର ସେଇ ଆଲୋଚନାଟାକୁ ନେଇକି ଆପଣ ଯେତେବେଳେ ସ୍ମରଣ କରିଥିବେ ହୁଏତ ତାର କିଛି ସେମିତି ନିର୍ଦ୍ଦେଶ ଆପଣ ପାଇଛନ୍ତି।
ଦାନ୍ତଟା ବିନ୍ଧିଲା, ପେଟ ବି ସିଆଡ଼େ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଧ୍ୟାନଟା ଏତେ ଭଲ ବି ମୁଁ ସେ ବାବଦରେ କରିନି ବା ଚାହିଁଲେ ମୁଁ ହେଇଥିବ ମୋର ଏତେ। ତାପରେ ପାପୁନି ବି ଆସି ପହଞ୍ଚିଲା। ପାପୁନି କହିଲା ଟିକେ ପଳେଇଗଲା, ମୋତେ ଡାକିଦେଲାନି। ମୁଁ କହିଲି କ'ଣ କଥା? କହିଲା ମୁଁ ତାକୁ ନାଇଁ ନାଇଁ ଭୁଲ କଥା, କେତେ ଚରିତ୍ର ଏଠିକି ଆସିବ ବା ଆମେ ବାସ୍ତବତାକୁ ହୁଡ଼ିବା ନାହିଁ। ମାନେ ମୁଁ ଯେଉଁ ସତ୍ୟ ଘଟଣା କହୁଛି ସତ୍ୟ, ଗୋଟେ ଅବାସ୍ତବ କାହିଁକି ଯିବି?
ଆଜ୍ଞା ଆଜ୍ଞା।
ମୁଁ ଅବାସ୍ତବ ବିଲକୁଲ, କାହିଁକିନା ମୁଁ ସେ ଅବାସ୍ତବରୁ ବାସ୍ତବକୁ ଆଇଛି, ଫେର ବାସ୍ତବରୁ ଅବାସ୍ତବ କେମିତି ଯିବ?
ଆଚ୍ଛା, ଠିକ।
ମୁଁ ବା ଦେଖିଛି ଏଇଗୁଡ଼ା ଘଟଣାଟା, ମୁଁ ଦେଖିଛି, ସେଇଟାକୁ ମୁଁ ଆଭଏଡ଼ କରିକି ତ ଜ୍ଞାନକୁ ଆସିଛି ବା କଥା କହୁଛି ବା କିଛି ଲୋକ ଭଲ ପାଉଛନ୍ତି। ଫେର ଅବାସ୍ତବ କଥା ମୁଁ କେମିତି ଯିବି, ବୁଝିହେଲା? କିନ୍ତୁ ମୁଁ ଯେଉଁ କାହାଣୀ କହିଲି ସେଇଟା ଅବାସ୍ତବ ନୁହଁ, ସେ ଯେଉଁ କାହାଣୀଟା କହିଲି ସେଇଟା ବାସ୍ତବତା ଅଛି, କାହିଁକିନା ପ୍ରେମ ନିକଟରେ ତମେ କିଛି ଭିନ୍ନ ପାଇବ ନାହିଁ।
ବାସ୍ତବ କାହାଣୀ। ବାସ୍ତବତା। ନାହିଁ।
ଆମେ ଯାହା ସବୁ ବ୍ୟବସ୍ଥା ଠାକୁରଙ୍କର ହେଇଛି ବେଦ ଅନୁସାରେ, ସେଇଟା ଗୋଟେ ବିଧିବିଧକ ହେଇଛି। ଯେତେବେଳେ ବିଧିର ବାହାରକୁ ପଳେଇ ଯାଉଛି, ବେଦରୁ ବାହାରକୁ ପଳାଉଛି, ସେତେବେଳେ ବ୍ରହ୍ମଙ୍କ ନିକଟରେ ଇଏ ସବୁ ଭିନ୍ନତା କିଛି ନାହିଁ। କେବଳ ଦେଖନ୍ତି ପ୍ରେମ ଅଛି କି ନାହିଁ।
ନାହିଁ।
ସେଟା ଶବରୀ ଅଇଁଠା ଖାଇପାରିବେ, ସେ ମାଙ୍କଡ଼ ଗୋଇଠା ବି ଖାଇପାରିବେ, ସେ ଶବରୀ ଯେତେ ଗୁହ କରି ବି ଶୋଇପାରିବେ, କିଛି କଥା ନାହିଁ। କିନ୍ତୁ ଉଭୟରେ ପ୍ରେମ ଥିଲା, ପ୍ରେମ ପୂର୍ଣ୍ଣ ଭାବରେ ରାମାୟଣ ଭିତରେ ଅଛି, ବୁଝିଗଲା?
ପ୍ରେମ ଭାବ,
ସେ ପ୍ରେମଟା ହେଉଛି ବଡ଼ କଥା, ଯେଉଁଟାକି ତାର ପ୍ରତୀକ ଯେଉଁଟା ଭରତ ଥିଲେ।
ଆଜ୍ଞା।
ତେଣୁ ଭରତଙ୍କୁ ବଳିକି ଆଉ କେହି ଏମିତି ଗୋଟେ ସେ ପ୍ରେମର ପୂର୍ଣ୍ଣତା କେହି ଲାଭ କରିବେନି। ଚରିତ୍ର ହେଉଛି କିଏ?
ଭରତ।
ଭରତ, ବୁଝିହେଲା?
ଆଜ୍ଞା।
ତେଣୁ ଭରତ ଚରିତ୍ର ପଢ଼, ଯାହା ପଢ଼ ସବୁ ଦେଖିବ ପ୍ରେମ କାହାକୁ କହନ୍ତି। ଆଉ ଅର୍ଜୁନ କଥା ବି କହିଲି। ମୁଁ ବି ବିଚାର କରି ଦେଖିଛି, ଏଇଟା କେଉଁଠି ମାଂସ ଖାଇବା କହିକି ମୁଁ କାହାକୁ ସମାଜକୁ ଖରାପ କରୁନି, କିନ୍ତୁ ଶିବ ଠାକୁର ତ ଗ୍ରହଣ କରିଛନ୍ତି ପ୍ରେମ ଶ୍ରୀ, ବୁଝିହେଲେ?
ଆଜ୍ଞା।
ତେଣୁ ମୁଁ ସେଇ କଥା କହିଛି। ହଁ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।